ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ମା ଭବାନୀ, ଜୟ ମା ମଙ୍ଗଳା। ଭକ୍ତବନ୍ଧୁ, ଆମେ ମା କାକଟପୁର ପୀଠରେ ଝାମୁ ଯାତ୍ରା ଅବସରରେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ମାଆଙ୍କର ଭକ୍ତ ଏ ଝାମୁ ଯାତ୍ରାକୁ ଦେଖି ଗୋଟେ ଭକ୍ତିଭାବ, ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି। ଏ ମା ମଙ୍ଗଳାଙ୍କ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି, କିନ୍ତୁ ସେଇ ମା ମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଯେହେତୁ ଝାମୁ ଯାତ୍ରା ମାଆଙ୍କର, ଏ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା ଯିଏ ମାଆଙ୍କର ସେବା କରନ୍ତି। ସେ ମାଆଙ୍କର ସେବକ ଆମ ସହିତ ଅଛନ୍ତି ତାପସ କୁମାର ଦୀକ୍ଷିତ। ମାଆଙ୍କର ସେବାର କ'ଣ କ'ଣ ରହିଛି ସ୍ୱତନ୍ତ୍ରତା ଆଜିର ଦିନରେ, ପ୍ରତ୍ୟେକ ଦିନରେ, ବର୍ଷ ତମାମ ଯାହା କିଛି ହୁଏ ମା ମଙ୍ଗଳାଙ୍କର, କ'ଣ କହିବେ? ଆଜି ପବିତ୍ର ଝାମୁ ଯାତ୍ରା, ଲକ୍ଷାଧିକ ଭକ୍ତ ମଧ୍ୟ ମା ଝାମୁ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତ ହେଇଛନ୍ତି ମାଆଙ୍କର କରୁଣାରୁ, ପ୍ରଭୁଙ୍କର କରୁଣାରୁ। ଆଜି ଏଡ଼େ ବଡ଼ ଭବ୍ୟ ପରିବେଶ ଭିତରେ ମା ମଙ୍ଗଳାଙ୍କର ଆଜି ଦିନ ମାହାତ୍ମ୍ୟ ଏବଂ ନୀତିକାନ୍ତି ଉପରେ କ'ଣ କହିବେ?
ପ୍ରଥମେ ତ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ପବିତ୍ର ଝାମୁଯାତ୍ରା ଶୁଭେଚ୍ଛା, ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆମର ଜଗନ୍ନାଥ ଟିଭିର ଯେମିତିକି ଆମର ଓନର ଯିଏ ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ଶୁଭେଚ୍ଛା ଏବଂ ଶୁଭକାମନା ମା ମଙ୍ଗଳା ମନ୍ଦିର ସେବକ ଏବଂ ସମସ୍ତ ନିଯୋଗୀ ତରଫରୁ। ଆଜି ଏକ ପବିତ୍ର ଦିନ। ଏହି ଦିନ ମାଙ୍କୁ ଧରାପୃଷ୍ଠରେ ଅବତରଣ କରିଥିଲେ, ପ୍ରାଚୀ ନଦୀରୁ ଉଦ୍ଧାର କରିଥିଲେ ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତ, ତାଙ୍କର ବଂଶଜ ତାପସ କୁମାର ଦୀକ୍ଷିତ। ତ ଆଜି ଏକ ଅଲୌକିକ ଦିନ। ଏହି ଦିନ ମାଙ୍କୁ ମାତୃଭକ୍ତମାନେ ପୂଜା କରିଥାନ୍ତି। ଚୈତ୍ର ମାସ ଯିବାର ଯେଉଁ ମଙ୍ଗଳବାର ପଡ଼ିଥାଏ, ଦୋଳ ପୂର୍ଣ୍ଣିମା ଯିବାର, ତ ସେଇ ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ପଡ଼େ, ମାଆଙ୍କର ପାଳିଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଆଙ୍କର ଧ୍ୱଜା ଅପର୍ଣ୍ଣା ମାର୍ଜନା କରାଯାଏ, ନୂତନ ବାନା ପରିଧାନ କରାଯାଏ ଏବଂ ସେହିପରି ଚାରିପାରି ମଙ୍ଗଳବାର ଗଲା ପରେ ଚୈତ୍ର ମାସ ଶେଷ ହୋଇଯାଏ ଏବଂ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ମାଆଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁଦୂର ଝଙ୍କଡ଼ରୁ ଆସିଥିବା ପାଟୁଆ ସେବାୟତମାନେ, ଯେଉଁମାନେ ମାଆଙ୍କର ସେବାକାରୀ, ଅନେକ ସେବାକାରୀ ମାଆଙ୍କର ଅଛନ୍ତି, ତନ୍ମଧ୍ୟରୁ ଏକ ଅଲୌକିକ ସେବା ଯେଉଁମାନେ ପାଟୁଆ ସେବାୟତ କରିଥାନ୍ତି, ଯାହା ଏଇ ଚୈତ୍ର ମାସ ବୈଶାଖ ମାସରେ ସେବା କରିଥାନ୍ତି, ସେମାନେ ଝାମୁଗଡ଼ରେ ପ୍ରବେଶ କରିକିରି ଝାମୁ ଯାତ୍ରା ସମାପନ କରିଥାନ୍ତି। ଏଇ ଝାମୁ ଯାତ୍ରା ଆମେ ଯେଉଁ କହୁଛେ ଝାମୁ ଯାତ୍ରା, ଯେତେବେଳେ ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ମୋତେ ଉଦ୍ଧାର କର, ମୁଁ ପ୍ରାଚୀ ନଦୀ ଗଣ୍ଡରେ ଅଛି, ଚକିଆ ମଠର ଚକ୍ରଗଣ୍ଡ, ଏପଟେ ଦେଉଳି ମଠ। ଯେତେବେଳେ ହଟ ଦୀକ୍ଷିତ ବଟ ଦୀକ୍ଷିତ ଜଣେ ଆସିଲେ, ତନ୍ତ୍ର ସାଧନା କରି ମାଆଙ୍କୁ ସାଧନା କଲେ, ମାଆଙ୍କର କୌଣସି ପ୍ରକାର ସନ୍ଧାନ ମିଳିଲା ନାହିଁ। ଯେତେବେଳେ ସନ୍ଧାନ ମିଳିଲା ନାହିଁ, ଏ କାକଟପୁର ଅଞ୍ଚଳ ହେଉଛି ଭଲ୍ଲୁକ ବିକଟ କାକଟପୁର। ଏ କାକଟପୁରରେ ଭାଲୁମାନଙ୍କର ଗନ୍ତାଘର ଥିଲା, ଜଙ୍ଗଲ ଥିଲା। ଏଇ ଜଙ୍ଗଲ ଯାହାକୁ ବନଜାଗ ଯାତ୍ରା, ବନରେ ଯାତ୍ରା କରନ୍ତି ବୋଲି ବନଜାଗ ଯାତ୍ରା ଆମେ କହେ। ଏଇ ଜଙ୍ଗଲ ଭିତରେ ମା କାକେଟୀଙ୍କୁ ସେମାନେ ପୂଜା ଅର୍ଚ୍ଚନା କରି ସେଠି ଯଜ୍ଞକୁଣ୍ଡ ଗୋଟେ ସ୍ଥାପନା କଲେ। ଏବେ ତ ଯଜ୍ଞକୁଣ୍ଡରେ ସେମାନେ ଧାସ ଦେଲେ ତ ଶୂନ୍ୟବାଣୀ ହେଲା, ସକାଳୁ ପଶ୍ଚିମ ପଟୁ ଗୋଟେ କାକଟିଏ ଉଡ଼ି ଉଡ଼ି ଆସିବ। ଏ କାକଟି ଉଡ଼ି ଉଡ଼ି ଆସି ଯେଉଁଠି ବୁଡ଼ିବ ମୋତେ ସେଇଠି ହିଁ ଉଦ୍ଧାର କରିବ। ତ ରାଜା ପାଟ ପଟୁଆର ସହିତ ଯାଇ ପ୍ରାଚୀ ନଦୀରେ ଅବବାହିକାରେ ଯାଇ ଠିଆ ହେଲେ। ପଶ୍ଚିମ ପଟୁ କାକଟିଏ ଉଡ଼ି ଉଡ଼ି ଆସି ଯେଉଁଠି ବୁଡ଼ିଲା ସେଠୁ ମାଆଙ୍କୁ ଉଦ୍ଧାର କରାଗଲା। କାକ ନାଁରେ ଏ ଅଞ୍ଚଳ ନାମ ହେଲା କାକଟପୁର। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାକେଟେଇ। ମା ଆସିଲେ ସିଂହଳରୁ ତ୍ରେତୟା ଯୁଗରେ, ଯେତେବେଳେ ରାବଣ ରାମଙ୍କର ଅବତାର ପ୍ରଭୁ ଥିଲେ, ରାମଚନ୍ଦ୍ର ଥିଲେ, ସେତେବେଳେ ମାଆଙ୍କୁ ପୂଜା କରୁଥିଲେ ହେଉଛନ୍ତି ରାବଣ ଲଙ୍କାଗଡ଼ରେ, ଯାହାକୁ ଆମେ ସିଂହଳ କହୁଛେ, ଯାହା ଶ୍ରୀଲଙ୍କା। ଯେତେବେଳେ ଓଡ଼ିଶାର ସାଧବ ପୁଅମାନେ ବେପାର ବାଣିଜ୍ୟ ପାଇଁ ଯାଉଥିଲେ, ସେତେବେଳେ ମାଆଙ୍କୁ ମଙ୍ଗର ରଖି ଆଣିକିରି ଆସିଥିଲେ। ଏମିତି କିଛି ଦୈବ ଦୁର୍ଘଟଣା ହେଇଛି ଯାହାଦ୍ୱାରା କି ନଦୀରେ ନାବଟି ବୁଡ଼ି ଯାଇଛି। ମାଆଙ୍କ ମନ୍ଦିରରେ ନାଟ ମଣ୍ଡପରେ ଗୋଟିଏ ଘଣ୍ଟି ଅଛି, ଯାହା 527 ଖ୍ରୀଷ୍ଟାବ୍ଦରେ ବୋଲି ଯାହା ଗବେଷକମାନେ କୁହନ୍ତି। ଅତି ପୁରୁଣା ଘଣ୍ଟି, ଯାହା ବୋଇତରେ ଲାଗିଥାଏ। ସେଇ ବୋଇତରେ ମାଆଙ୍କୁ ଆଣିକି ଯେତେବେଳେ ଆସିଥିଲେ ଜାଭା ଆମର ସିଂହଳରୁ, ତ ସେତେବେଳେ ମାଆଙ୍କର ବୁଡ଼ି ଯାଇଥିଲା ହେଉଛି ନାବଟି। ତ ଉଦ୍ଧାର ପରେ ମାଆଙ୍କୁ ପ୍ରଥମେ ଯେଉଁଠି ରଖାଗଲା ସେ ହେଉଛି ଦେଉଳି ମଠ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ନବକଳେବର ବେଳେ ଦଇତାପତି ସେବାୟତମାନେ ଆସି ଅଧିଆ ପଡ଼ନ୍ତି। ଏ ଯେଉଁ ଅଧିଆ ପଡ଼ନ୍ତି ଦେଉଳି ମଠରେ ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲା ପରେ ମାଆଙ୍କଠୁ ଆଜ୍ଞାମାଳ ନେଇ, ଚାରୋଟି ଆଜ୍ଞାମାଳ ନେଇ ସେ ପ୍ରତ୍ୟାବର୍ତ୍ତନ କରନ୍ତି ଦେଉଳି ମଠ। ଦେଉଳି ମଠ ଯେଉଁଠୁ ମାଆଙ୍କୁ ଉଦ୍ଧାର କରାଯାଇକି ପ୍ରଥମେ ରଖାଯାଇଥିଲା, ସିଏ ହେଉଛି ଆଦ୍ୟା ଜାଗା, ଯେଉଁଠି ତନ୍ତ୍ର ସାଧନା କରାଯାଏ। ମନ୍ତ୍ରପୀଠ, ତନ୍ତ୍ରପୀଠ, ଯନ୍ତ୍ର ଉପରେ ଆବାହନ କଲେ ଦେବୀକୁ ସମସ୍ତେ ପୂଜା କରିଥାନ୍ତି।
ମନ୍ତ୍ର ଉପାସିତ ଦେବୀ, ତନ୍ତ୍ର ଉପାସିତ ଦେବୀ, ଯନ୍ତ୍ର ଉପାସିତ ଦେବୀ ହେଉଛନ୍ତି ସର୍ବମଙ୍ଗଲ୍ୟ ମା ମଙ୍ଗଳା। ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରୁ ଆଜିର ମା ମଙ୍ଗଳାଙ୍କର ଆବିର୍ଭାବ ବା ଆବିର୍ଭୂତା ସମ୍ପର୍କରେ ଯେଉଁ ରହସ୍ୟ, ଯେତିକି ଯେତିକି ଯିବେ ଆହୁରି ସେତିକି ସେତିକି ମାଆଙ୍କ ସମ୍ପର୍କରେ ଜାଣିବା ଆମେ। କିନ୍ତୁ ଅନେକ ତଥ୍ୟ ମଧ୍ୟ ଆପଣ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆଜି ଦେଇଛନ୍ତି। ତଥାପି ଆଜିର ଯେଉଁ ଦିନ ମାଙ୍କର ବିଶେଷ ବେଶ ବା ମାଙ୍କର ବିଶେଷ ନୀତି।
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପତ୍ୟେ। ଯୋଗମାୟା ଅପୁତ୍ରିକ ନାରୀ ପୁତ୍ର ଦାନ ପାଇ ଅନ୍ଧ ପାୟ ଚକ୍ଷୁ ଦାନ ମାତା ସର୍ବମଙ୍ଗଳା। ଆପଣ ସ୍ତୁତିରେ ପଢ଼ିଥିବେ, ଜଣେ ଭକ୍ତ ଲେଖିଛନ୍ତି, ଇଏ ହେଉଛନ୍ତି ସର୍ବମଙ୍ଗଳା। ସମସ୍ତଙ୍କର ମନୋକାମନା ମନର ଜିନିଷ ମା ଜାଣିପାରେ ବୋଲି ସେ ହେଉଛି ମଙ୍ଗଳା। ତ ଆଜି ପ୍ରାତଃ ସମୟରୁ ମାଙ୍କର ସ୍ନାନ ମାର୍ଜନା ସରିଲା ପରେ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଧୂପ ସରିଲା ପରେ ଭକ୍ତମାନେ ଯେଉଁ ମାତୃଭକ୍ତମାନେ ପନ୍ଥେଇ ପୂଜା କରନ୍ତି, ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା, ଯେ ରୂପେ ମାଆଙ୍କୁ ଆମେ ପୂଜା କରିବା ସେ ରୂପରେ ମା ଆମକୁ ଦର୍ଶନ ଦେବ। ତ ସବୁ ଭକ୍ତମାନେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ ସମୟରେ ମାଆଙ୍କର ଝାମୁଯାତ୍ରା ଆପଣମାନେ ଦେଖିଥିବେ ଜଗନ୍ନାଥ ଚ୍ୟାନେଲ ସାହାଯ୍ୟରେ, ସିଧା ପ୍ରସାରଣ ଜଗନ୍ନାଥ ଚ୍ୟାନେଲରେ ଝାମୁଯାତ୍ରା ଏବଂ ପାଟୁଆ ନୃତ୍ୟ ମଧ୍ୟ। ଏବଂ ମଧ୍ୟରାତ୍ରରେ ମାଆଙ୍କର ସନ୍ଧ୍ୟା ଆଳତି ସରିଲା ପରେ ମଧ୍ୟରାତ୍ରରେ ମାଆଙ୍କର କାଳିକା ନୃତ୍ୟ ମଧ୍ୟ ହେବ। ମାଆଙ୍କର କାଳେସୀ ଯିଏ ଅଛନ୍ତି, ଏକମାତ୍ର କାଳେସୀ ମା ପ୍ରବେଶ କରନ୍ତି ଏବଂ ମନ୍ଦିର ପରିକ୍ରମା କରନ୍ତି। ଏ କାଳେସୀ ତିନି ଘେରା ପରିକ୍ରମା କରିବେ, କାକେଡି ମନ୍ଦିର ମଧ୍ୟ ପରିକ୍ରମା କରିକିରି ଗୋରଡ଼ା ଅଭିମୁଖେ, ଗୋରଡ଼ା ମାନେ ଗୋଶାଳା, ଗୋଶାଳା ଅଭିମୁଖେ ଯାତ୍ରା କରନ୍ତି। ଏହିପରି ଭାବରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଯିବାର ମଙ୍ଗଳବାରରୁ ବୈଶାଖ ମଙ୍ଗଳବାର ପର୍ଯ୍ୟନ୍ତ ଝାମୁଯାତ୍ରା ଏହିପରି ଭାବେ ହୋଇଥାଏ।
ପ୍ରକୃତରେ ଘାଟ ମଙ୍ଗଳା ଉପାସକ କୁହନ୍ତୁ, ବାଟ ମଙ୍ଗଳା ଉପାସକ କୁହନ୍ତୁ, ପଥେଇ ମଙ୍ଗଳା ଉପାସକ କୁହନ୍ତୁ, ସର୍ବମଙ୍ଗଳା ଉପାସକ କୁହନ୍ତୁ, ମଙ୍ଗଳାଙ୍କର ଉପାସକ କୁହନ୍ତୁ, ସମସ୍ତ ଉପାସକମାନେ ଆଜି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଭକ୍ତ ଆସିଛନ୍ତି, ଘଣ୍ଟପାଟୁଆ ଆସିଛନ୍ତି, ସାଧକ ଆସିଛନ୍ତି, ସମସ୍ତେ ଆଜି ମାଆଙ୍କର ଆଶିଷ ଭିକ୍ଷା କରିବା ପାଇଁ, ମାଆଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମା ମଙ୍ଗଳାଙ୍କ ସମ୍ପର୍କରେ ତ ଅନେକ କିଛି ଜାଣିଲେ, କିନ୍ତୁ ଯେଉଁ ପର୍ବକୁ ନେଇ ଆମେ ଗର୍ବିତ, ଯେଉଁ ପରମ୍ପରାକୁ ନେଇ ଆମେ ଗର୍ବିତ, ଯେଉଁ ଆମର ଧର୍ମ ନୀତିରେ ବା ଧର୍ମ ଭିତରେ ରହିଛି ବିଶ୍ୱାସ, ଆଜି ଯେଉଁ ଦେଖୁଛନ୍ତି ଘଣ୍ଟପାଟୁଆମାନେ ଆମ ଗାଁ ଗାଁ ବୁଲନ୍ତି, ପ୍ରତ୍ୟେକ ମନରେ ମା ମଙ୍ଗଳାଙ୍କର ଭକ୍ତିଭାବ, ମା ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ଏବଂ ମାଙ୍କର ଘଣ୍ଟ ନେଇ ଘଣ୍ଟ ଘୋଡ଼େଇ ରଖିତା ମା ଆଶୀର୍ବାଦ କରନ୍ତି। ସେ ଘଣ୍ଟପାଟୁଆମାନେ ଆଜି ମାଙ୍କର ଦର୍ଶନ, ମାଙ୍କ ଝାମୁ ଯାତ୍ରାରେ ଭାଗ ନିଅନ୍ତି। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ମାଙ୍କ ପୀଠ ଇଏ ଶକ୍ତି ପୀଠରେ ଶେଷଦେବ ଭାଇନାଙ୍କୁ ମୁଁ ସର୍ବପ୍ରଥମେ ମାଙ୍କର ଆଶିଷ ପ୍ରଦାନ କରୁଛି। ଶେଷଦେବ ଭାଇନା ଆମେ ବହୁ ଗାଁ ଅଞ୍ଚଳ ସବୁ ଦେଖୁଛୁ, ଆଜି ଆସିଛନ୍ତି ମାଙ୍କ ବିଷୟରେ ଜାଣିବା ପାଇଁ। ଟିକେ ମାଙ୍କ ବିଷୟରେ ଆମର ନନା କହିଲେ, ବଡ଼ ନନା
ମାଙ୍କ ବିଷୟରେ ନନା କହିଛନ୍ତି, ଯିଏକି ସେବା କରିଛନ୍ତି।
ଆଜ୍ଞା
ଆପଣ ଯେଉଁ ଏ ବିଶ୍ୱାସ ଗୋଟେ ଲୋକଙ୍କର, ଭକ୍ତଙ୍କର ଆପଣଙ୍କ ପ୍ରତି ମଧ୍ୟ ପ୍ରଗାଢ଼ ବିଶ୍ୱାସ ରହେ।
ଆଜ୍ଞା ଆଜ୍ଞା।
ଯେତେବେଳେ ଗାଁ ଗାଁ ବୁଲନ୍ତି, ଆପଣ ସାକ୍ଷାତ କୁହନ୍ତି ମାଙ୍କର ନୀତିବାଣୀ ବା ମାଙ୍କୁ ଆପଣଙ୍କୁ ପହଞ୍ଚିଗଲା ମାନେ ସେ ମା ମଙ୍ଗଳାଙ୍କୁ ଅନୁଭବ କରନ୍ତି। କ'ଣ କହିବେ ଏଇ ଯେଉଁ ପରମ୍ପରା ଆମର?
ଇଏ ଯେଉଁ ବହୁ କାଳର ପରମ୍ପରା, କେତେ ଯୁଗରୁ କେତେ କଥା ପରମ୍ପରା ରହିଛି, ଇଏ ପରମ୍ପରାକୁ ସମସ୍ତେ ମାନି ଆସିଛନ୍ତି। ତେଣୁକରି ଇଏ ଯେଉଁ ଘଣ୍ଟ ପାଟୁଆ ମାଆଙ୍କର ବେଶ ଧରିକି ଆମେ ଗ୍ରାମେ ଗ୍ରାମେ ଯାଉଛୁ, ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ଆଉ ଭକ୍ତମାନେ ଯାହା ଚିନ୍ତା କରୁଛନ୍ତି ଶ୍ରଦ୍ଧାରେ, ଯିଏ ଶ୍ରଦ୍ଧାରେ ଚିନ୍ତା କଲା ତାର କାମନା ନିଶ୍ଚୟ ପୂର୍ଣ୍ଣ ନିଶ୍ଚୟ ହେବ
ଶ୍ରଦ୍ଧାଯୁକ୍ତ ଉପରେ ବ୍ରତ କଲେ ନିଶ୍ଚିତ ଫଳପ୍ରଦ ରହିଥାଏ। ଅଶ୍ରଦ୍ଧାରେ ପ୍ରଭୁ ନଥାନ୍ତି କି କୃପା ନଥାଏ। ଏଇ ଯେଉଁ ଗାଁ ଗାଁ ବୁଲନ୍ତି, ଆପଣ ଦେଖିଥିବେ ଅନେକଙ୍କର ମାନସିକ ଥାଏ।
ଆଜ୍ଞା।
ଆପଣଙ୍କ ଦେଖିବାରେ ଏମିତି କିଛି ମାନସିକ ଧାରୀ ମାଙ୍କଠୁ କୃପା ପାଇଛନ୍ତି ବା ଆପଣଙ୍କର କଥାରେ ସେ ସମ୍ପୂର୍ଣ୍ଣ ସମର୍ପିତ ବିଶ୍ୱାସ କରିଯାଇଛନ୍ତି?
ଅନେକ ଆଜ୍ଞା ଭାଇନା, ଆପଣ ତ ଜୟ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ସ୍ୱୟଂ ମାନବ ରୂପରେ ଲୀଳାଖେଳା କରୁଛନ୍ତି। ସେଇ ପୁରୀ ଠାକୁର ଶେଷଦେବ, ଆପଣ ହେଉଛନ୍ତି ଶେଷଦେବ। ଆମ ଅନୁଭୂତିରେ ଆମେ ଯେତେ ଦିନ ହେଲା ମା ଗାଁକୁ ଯାଉଛୁ, ଯେଉଁ ମା ମାନେ ଶ୍ରଦ୍ଧାର ସହିତ ମାଆଙ୍କୁ ପୂଜା କରୁଛନ୍ତି, ଅଶେଷ କାମନା ତାଙ୍କର ପୂର୍ଣ୍ଣ ହେଉଛି। ଅପୁତ୍ରକୁ ପୁତ୍ର ପାଉଛି, ଚାକିରି ବାକିରି ଖଣ୍ଡିଏ ପିଲା ମଧ୍ୟ ମାଆଙ୍କ ପାଖରେ ମାନସିକ କଲେ ଆର କର୍ମକ୍ଷେତ୍ରରେ ଆର ବର୍ଷକୁ ସିଏ ଶାଢ଼ୀ ଖଣ୍ଡିଏ ମାଆଙ୍କ କଳସରେ ବାନ୍ଧୁଛି। ଆଉ ଏମିତି ବହୁ ପ୍ରକାର ମାନସିକ ପୂର୍ଣ୍ଣ ହେଉଛି, ଗୃହର ମଙ୍ଗଳ ହେଉଛି, ଗୃହ ତିଆରି ହେଉଛି, ମାଆଙ୍କୁ ନେଇ ସେ ଗୃହରେ ଟିକେ ବୁଲେଇ ଦେଉଛନ୍ତି। ଆର ବର୍ଷକୁ ବାସ୍ତୁଦୋଷ ଖଣ୍ଡନ ହେଉଛି, ଗୃହ ଭିତରେ ଟିକେ ଘଣ୍ଟ ବାଜୁଛି, ମାନେ ଭୂତ ପ୍ରେତ ବିଭିନ୍ନ ପ୍ରକାର କାର୍ଯ୍ୟ ଆଦେହରେ ମଣିଷମାନେ ସବୁ ଉପକୃତ ହେଉଛନ୍ତି
ଏଇ ଯେଉଁ ଭଗବାନଙ୍କର ଭଗବତୀଙ୍କର ଆଶୀର୍ବାଦ ପାଉଛନ୍ତି, ଆପଣ ଯେଉଁ କହିଲେ ଭକ୍ତିଭାବ ଲୋକଙ୍କର ବଢ଼ିଯାଉଛି, ଏ ପାଟ ନୃତ୍ୟ ଘଣ୍ଟପଟୁଆଙ୍କ ନୃତ୍ୟ ଦେଖି ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ଏସବୁ ପରମ୍ପରା ଭିତରେ ରୁହନ୍ତି, ଆପଣ କିଛି ହବିଷାନ୍ନ କେମିତି ବ୍ରତ ଅନ୍ୟ ଦିନ ଚୈତ୍ର ବୈଶାଖ ଛଡ଼ା ଆପଣ ଅନ୍ୟ ଦିନ ମାସମାନଙ୍କରେ କ'ଣ କରନ୍ତି?
ଆଜ୍ଞା। ଅନ୍ୟ ମାସ ମାନେ ଚୈତ୍ରକୁ ଛାଡ଼ିଦେଲା ପରେ ଆମର ଦିଅଁ ସେବା ଅଛି। ଶିବଶନି ମନ୍ଦିର ସେବକ, ହନୁମାନ ମନ୍ଦିର ସେବକ, ଆମେ ଦୈନନ୍ଦିନ ଆମର ସେବା ଅଛି, ଦୈନନ୍ଦିନ ସେବକ ଆମେ ସବୁ ମାଆଙ୍କର, ବାପାଙ୍କର ମାଆଙ୍କର ଆମେ ହେଉଛି ସେବକ ପରମ୍ପରା।
ଆଚ୍ଛା, ଏଇ ଯେଉଁ ଘଣ୍ଟପଟୁଆ ପାଇଁ ଯେଉଁ ଘଣ୍ଟପାଟୁଆ ଆପଣ ହେଇଛନ୍ତି, ଏଥିପାଇଁ ଆପଣଙ୍କର କ'ଣ ପ୍ରତିବର୍ଷ ହୁଅନ୍ତି ନା ଇଏ ଆପଣଙ୍କର ବଂଶ ପରମ୍ପରା?
ଇଏ ବଂଶ ପରମ୍ପରା ଆଜ୍ଞା, ଆମ ସାତ ପିଢ଼ିରୁ ଆମ ବଂଶାନୁଗତରେ ସିଏ ଆସିଛନ୍ତି।
ଆମ ଘର ହେଉଛି ଏଠିକି ଆଜ୍ଞା 40 କିଲୋମିଟର ବାଟ। ଝଙ୍କଡ଼ ଶାରଳାଙ୍କ ପାଖରେ ଆମ ଘର, କିଛି ବାଟ ଅତିକ୍ରମ କଲେ ଆମ ଘର ପଡ଼ିବ। ତେଣୁ ସ୍ୱୟଂ ମା ଯାଇକିରି ପୂର୍ବପୁରୁଷ ଆମର କହନ୍ତି ଯେ ମା ଯାଇକି ଆମ ପୂର୍ବପୁରୁଷକୁ ସ୍ୱପ୍ନ ଆଦେଶ କରିଥିଲେ, ତୁମେ ମୋ କଳସ ନେଇକିରି ଚାଲ କାକଟପୁର। ତେଣୁକରି ଏମିତି 5 ଜଣ ଆମେ ଅଛୁ, ବହୁତ ଦୂର ଦୂରାନ୍ତରୁ ଆମେ ଆଜ୍ଞା ଅଛୁ।
ପ୍ରତିବର୍ଷ ଏଇ ଝାମୁ ଯାତ୍ରାକୁ ଆପଣ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ଏ ଝାମୁ ଯାତ୍ରା ଆମେ କରୁ, 5 ପାଳି ମଧ୍ୟ କରୁ। ଠାକୁରଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଆମେ କରୁ, ମାଆଙ୍କ ଯାତ୍ରାଟି ଆମେ ସମ୍ପୂର୍ଣ୍ଣ କରୁ। ଆଉ
ହଉ, ଆପଣ ତ ବୁଲି ବୁଲି ଭଗବତୀଙ୍କର ଭକ୍ତମାନଙ୍କୁ, ଶାକ୍ତ ଶକ୍ତି ଉପାସକମାନଙ୍କୁ ଆଶୀର୍ବାଦ କରୁଛନ୍ତି ମାଆଙ୍କ ପାଇଁ। ତେଣୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ।
ମୁଁ ଆପଣଙ୍କୁ ବହୁତ ମନେ ମନେ ଖୋଜୁଛି। ଶେଷ ଭାଇନା ଆମକୁ ଶେଷ ଦେବ ନା, ଇଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକ। ଜଗନ୍ନାଥ ସ୍ୱୟଂ ଦିଅନ୍ତୁ ନେଇ ସାର୍, ଆପଣଙ୍କ କଥା ମୁଁ କହୁଛି, ଆପଣ ପାରୁନାହାନ୍ତି।
ନିଶ୍ଚିତ ପ୍ରଭୁ ଜଗନ୍ନାଥ। ହଉ। ପ୍ରଖ୍ୟାତ ପରମେଶ୍ୱର ଜଗନ୍ନାଥ ସିଏ ମହାପ୍ରଭୁ ତାଙ୍କର ଭୃତ୍ୟ।
ଆଜ୍ଞା।
ଆମେ ତାଙ୍କର ଚାକର।
ଆଜ୍ଞା।
ହଉ, ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ମଙ୍ଗଳାଙ୍କ ପୀଠରୁ, ଜଗତଜନନୀ କରୁଣାମୟୀ ମା ମଙ୍ଗଳାଙ୍କର ପୀଠ ଇଏ, ମାଆଙ୍କର ଆଦେଶ, ମାଆଙ୍କର ଆଶିଷ, ମାଆଙ୍କର କୃପା ହିଁ ସମସ୍ତେ ଆଶା କରିତ ଆଜି ସମସ୍ତେ ଭିକ୍ଷୁକ ହେଇଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ ଟିକେ, ମାଆଙ୍କର କରୁଣା ପାଇଁ ଟିକେ। ସେ ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର କରୁଣା ହେଲେ ହିଁ ଆମେ ମାଆଙ୍କ ପାଖକୁ ଆସିବା, ମାଆଙ୍କର କରୁଣା ହେଲେ ହିଁ ଜଗନ୍ନାଥଙ୍କ ପାଖକୁ ଯିବା। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କର ଭକ୍ତିର ଭାବ କେମିତି ମାଆଙ୍କ ପାଖରେ ତାଙ୍କର ଭକ୍ତି ରହିଛି। ଅନେକ ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଡକ୍ଟର ହରିନାରାୟଣ ପାଢ଼ୀ। ମୁଁ ଆସିଛି ପିପିଳିରୁ ଆସିଛି। ଆଉ ଆଜି ଯେମିତି ଝାମୁ ଯାତ୍ରା ହେଲା, ସେଦିନ ମୁଁ ଆଜି ପ୍ରଥମ ଥର ଦେଖିକିରି ବହୁତ ମୋତେ ଆନନ୍ଦିତ ଲାଗିଲା। ଆଉ ମାଆଙ୍କର ଦର୍ଶନ ହେଲା, ଆଉ ତା ସାଙ୍ଗରେ ଝାମୁ ଯାତ୍ରା ବି ଦର୍ଶନ ହେଲା, ବହୁତ ମୋତେ ଆନନ୍ଦ ଲାଗିଲା।
ପ୍ରଥମ ଥର ଆପଣ ଝାମୁ ଯାତ୍ରା ଦେଖିଲେ ମାଆଙ୍କ ପୀଠକୁ ଆଗରୁ ଆସିଛନ୍ତି?
ହଁ, ମୁଁ ପ୍ରଥମ ନାହିଁ, ମୁଁ ଆଗରୁ ଆସିନଥିଲି। ମୁଁ ଆକ୍ଚୁଆଲି ଗୁଜୁରାଟରେ ଥିଲି, ଏବେ ରିଟାୟାର୍ଡ଼ ହେଇକିରି ମୁଁ ଆସିଲି। 34 ବର୍ଷ ସେଠି ସର୍ଭିସ୍ କରିଥିଲି, ଆଉ ଏଠିକି ଆସିଲି ପ୍ରଥମ ଥର। ମୁଁ କାକଟପୁରର ମା ମଙ୍ଗଳାଙ୍କ ନାଁ ବହୁତ ଶୁଣିଥିଲି, ଏମିତି ଜଗନ୍ନାଥ ପୁରୀ ଧାମ ଦର୍ଶନ ଏଇଟା ଶୁଣିଥିଲି।
ପ୍ରତ୍ୟେକ ଶୁଣି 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 ଯେତେବେଳେ ବିଶ୍ୱାସ ଆସିଥିଲା, ଆଜି ଯେତେବେଳେ ପ୍ରତ୍ୟକ୍ଷ ଭାବରେ ମାଆଙ୍କର ଝାମୁ ଯାତ୍ରା ଦେଖିଲେ, ଏ ପର୍ବ ସମସ୍ତେ ଦେଖିପାରନ୍ତିନି, କିନ୍ତୁ ସେତିକି ମାଆଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଯାଇଛି ବୋଲି ଝାମୁ ଯାତ୍ରା ମା ଆପଣଙ୍କୁ ଡକେଇ ଆଣିଛି। ଝାମୁ ଯାତ୍ରା ଦେଖିଲେ, ମାଆଙ୍କୁ ଦର୍ଶନ କଲେ ସତ, କିନ୍ତୁ ଜୀବନର ଗୋଟିଏ ଘଟଣା କହିଲେ ମା ଆପଣଙ୍କୁ କରୁଣା କରିଛନ୍ତି, ମା ଆପଣଙ୍କ ପାଖେ ପାଖେ ଅଛନ୍ତି।
ହଁ, ସବୁ ମା ସମାନ, ସବୁ ମାଙ୍କର ତ ସମାନ। ଯେମିତି ଜଗତଜନନୀ ମା ଦୁର୍ଗା କୁହନ୍ତୁ, ଏ ମଙ୍ଗଳା କୁହନ୍ତୁ, ସବୁ ଏକା। ମୋତେ ତ ବହୁତ ମାନେ ସେମିତି ବହୁତ ଏକ୍ସପିରିଏନ୍ସ ଅଛି କି
ଯୋଉ ଏକ୍ସପିରିଏନ୍ସ କଥା କହୁଛି, ଯୋଉ କାମ କର୍ମ ଭିତରେ କ'ଣ ପାଇଛନ୍ତି କହିଲେ?
ମୋର କାମ ସବୁ ଯେମିତି ଯେଉଁ ମନସ୍କାମନା ହୁଏ ସେଇଟା ଅଟୋମେଟିକ୍ ପୂର୍ଣ୍ଣ ହେଇଯାଏ, ମୋତେ ମାଗିବାକୁ ପଡ଼େନି
ମାଙ୍କ ପାଖରେ। ହଉ, ନିଶ୍ଚିତ ଭାବରେ ସେମିତି ମାଙ୍କ ଉପାସକ ଆପଣ, ମାଙ୍କୁ ଭକ୍ତି କରନ୍ତି। ମା କ'ଣ କହିବେ, ଆପଣଙ୍କ ନାଁ କ'ଣ କହିଲେ?
ତିଳୋତ୍ତମା ବସ୍ତିଆ। ତିଳୋତ୍ତମା ବସ୍ତିଆ, ଝାଡ଼ଲିଙ୍ଗେଶ୍ୱର।
ଝାଡ଼ଲିଙ୍ଗେଶ୍ୱର କୋଉଠି ମା ସିଏ?
ଆମ ଏଇ କାକଟପୁର।
କାକଟପୁର ପାଖରେ ଘର ନାହିଁ। ମା ମଙ୍ଗଳାଙ୍କୁ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ ବାପା। ମୋର ଦୁଃଖ ସବୁବେଳେ ସବୁବେଳେ ପାଇଁ ଦୁଃଖ। ପୁଅଟିଏ ଦେଲେ ଠାକୁର ସବୁ ଭଲ, କିନ୍ତୁ ଏ ପୁଅଟିଏ ଦେଇଛନ୍ତି ମୁଣ୍ଡ ଟିକେ ଠିକ୍ ନାହିଁ। ତାକୁ ଠାକୁର ଭଲ ବୁଦ୍ଧି ସବୁ ଦିଅନ୍ତୁ। ମୋ ସ୍ୱାମୀ ଏମିତି ବହୁତ ସାଙ୍ଗାତିକ ହେଲା, ଅଠର ବାଙ୍କି, ବଡ଼ପଡ଼ିଆ, କଟକ, ପୁରୀ ଏମିତି ଲଗେଇକିରି ବାପା ସେ ଭଲ ହେଇ ହେଇକି ଜଗନ୍ନାଥ।
ହଉ, ନିଶ୍ଚିତ ଭାବରେ ମାଙ୍କ ପାଖରେ ଅନେକ ଦୁଃଖ ନେଇକି ଆସିଛନ୍ତି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଆଜିର ଦିନ ହେଉଛି ସେ ମାଙ୍କର ଦିନ। ପ୍ରତିଦିନ ଆମେ ମାଙ୍କୁ ଖୋଜିଥାଉ। ମା ଶବ୍ଦ, ମା ଡାକ, ଯିଏ ଡାକିଛି ସେ ଜାଣିଛି ମା ନାମରେ କ'ଣ ରହିଥାଏ। ଉଠିଲେ ମାଙ୍କୁ ସ୍ମରଣ କରୁ ଏବଂ ଯେତେବେଳେ ଖୋଜିଥାଉ ମାଙ୍କୁ ସ୍ମରଣ କରିଥାଉ। ତେଣୁ ମାଙ୍କର ଉପାସକମାନେ ଅଛନ୍ତି, ଆସନ୍ତୁ, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ ସ୍ୱାଇଁ। ମୁଁ ନାଉଗାଁ ପାଟଣୀ ଗାଁରୁ ଆସିଛି, ଦେବୀ ନଦୀ ପାରି ହେଇ।
ଗୋଟେ ନଈ ପାରି ହେଇକି ମାଙ୍କର ଦର୍ଶନ କରିବେ?
ଆଜ୍ଞା। ମୁଁ ପିଲାଟିରୁ ଚୈତ୍ର ମାସ 5 ପାଳି ଓଷା କରେ, ଲାଷ୍ଟ ପାଳିଟା ଝାମୁ ଯାତ୍ରାକୁ ଆସେ। ଆଉ ମାଆଙ୍କ ମାନେ ମାଆଙ୍କର ତ ବହୁତ କିଛି ଅନୁଭୂତି ଅଛି। ମୁଁ ପ୍ରଥମ ପାଳିର ସୋମବାର ଆସିଥାଏ, ଘରୁ ଏଠୁ 15 କିଲୋମିଟର ଆସିଥାଏ। ତାପରେ କାଳେ ମୋ ଗାଡ଼ିରେ ଲାଇଟ୍ ନଥାଏ ବୋଲି ମୁଁ ଶୀଘ୍ର ଯିବା ପାଇଁ ଚାହୁଁଥାଏ। ଏଠି 5ଟାରେ ପହଞ୍ଚିଲା ବେଳେ ପହଡ଼ ପଡ଼ିଥାଏ, ନନା କହିଲେ ଯେ 5ଟା 20ରେ ପଡ଼ିବ। ମୁଁ ତ 5ଟା 20ରେ ପହଡ଼ ଖୋଲିଲା, ମୁଁ ମନ୍ଦିର ଭିତରେ ପଶିଲି। ପ୍ରଥମେ ପଶିଲି, ଭାବ ବିହ୍ୱଳ ହେଇକିରି ମୁଁ ବହୁତ ସମୟ ଏଠି ରହିଗଲି। ତାପରେ ଟିକେ ସନ୍ଧ୍ୟାବେଳ ହେଇଗଲା, ତ ଘରକୁ ଯାଉଛି, ଚିନ୍ତା କରୁଛି ମୋ ଗାଡ଼ିରେ ଲାଇଟ୍ ନାହିଁ, ମୁଁ କେମିତି ଯିବି, ମୁଁ କେମିତି ଘରେ ପହଞ୍ଚିବି, ଏହା ଚିନ୍ତା କରୁଥାଏ।
ଠିକ୍ ଯେଉଁଠି ମାନେ ଭୟ ସେଇଠି ଆସିଲା ଡର। ଯେଉଁଠି ନଦୀ ବନ୍ଧକୁ ଉଠିବି ସେଇଠି ପୁରା ଟିକେ ଅନ୍ଧାର ଆସିଲା। ମୁଁ କହିଲି ମା, ମୁଁ କେମିତି ଘରେ ପହଞ୍ଚିବି? ମୋ ପଛପଟୁ କିଏ ଜଣେ ଲୋକ ଆସିକିରି ମାନେ ଲାଇଟ୍ ଦେଇ ଦେଇ ଆସିଲେ। ମୁଁ ଦେଇ ଦେଇ ଆସିଲେ, ମୁଁ ଲାଇଟ୍ ଦେଲେ, ମୁଁ ଲାଇଟ୍ ଦେଇ ଦେଇ ତାଙ୍କୁ ମାନେ ପହଞ୍ଚିଲି। ମୁଁ ଜାଣୁଛି ମା ମୋତେ ଆସି ପହଞ୍ଚନ୍ତି। ତେଣୁ ସେଥିପାଇଁ ତାଙ୍କ ସ୍ତୁତିରେ ଅଛି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ତେଣୁ ବିପଦ କାଳରେ ଯିଏ ସୁମରିଛି, ମା ସେଙ୍କୁ ଆସି ନିଶ୍ଚୟ ଦେଖା ଦେଇଛନ୍ତି। ତେଣୁ ସେଇଟା ହେଉଛି, ମୁଁ ଘରେ ପହଞ୍ଚିଲା ପରେ ଚିନ୍ତା କଲି, ସେ ଭାଇଙ୍କି ଆସି ବ୍ରିଜ୍ ସେପଟେ ପହଞ୍ଚିଲି, ଭାଇ ଶୁଣ, ତୁମେ କିଏ ମୁଁ ଚିହ୍ନିନି, କିନ୍ତୁ ମା ତୁମକୁ ହିଁ ପଠେଇଛନ୍ତି, ମୋତେ ଅନ୍ଧାରରୁ ରକ୍ଷା କରିଛନ୍ତି। ଆଉ ତାଙ୍କ ଆଶୀର୍ବାଦରୁ ଆମ ପରିବାର ସମସ୍ତେ ବହୁତ ଭଲରେ ଅଛୁ। ଆଉ ମା ବୋଲି ଡାକିଦେଲେ ମୁଁ ସବୁବେଳେ ପାଇଁ ଉଦ୍ଧାର ପାଏ। ଜୟ ମା ମଙ୍ଗଳା।
ମା ବୋଲି ଡାକିଦେଲେ ସବୁଥିରୁ ଉଦ୍ଧାର ପାଆନ୍ତି, ଏ ବିଶ୍ୱାସ ଅଛି ବୋଲି ନଈ ପାରି ହେଇ ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ନା କ'ଣ ଟିକେ ଆପଣଙ୍କର କହିଲେ?
ଉର୍ମିଳା ବିଶ୍ୱାଳ, ଖେଲାର କାଜିପୁରରୁ ଆସିଛୁ।
ଖେଲାର ନିମାପଡ଼ା ନାଇଁ? ମା ମଙ୍ଗଳାଙ୍କର ଦର୍ଶନ ଝାମୁ ଯାତ୍ରା ବୋଲି ଆସିଲେ?
ଆଜ୍ଞା। ଆଜ୍ଞା।
ଅନ୍ୟ ଦିନରେ ଆସନ୍ତି?
ଆଜ୍ଞା, ଆସିଥିଲୁ। ମୋ ସ୍ୱାମୀଙ୍କର ମାନସିକ ଥିଲା, ତାଙ୍କ ଦେହ ଭଲ ହେଇଗଲେ ମାନେ ଘଣ୍ଟ ଦେବି ବୋଲି।
ସ୍ୱାମୀଙ୍କର ମାନସିକ କରିଥିଲେ, କ'ଣ ଅସୁବିଧା ହେଇଥିଲା ମାନସିକ କଲେ?
ସ୍ୱାମୀଙ୍କ ଦେହ ଭଲ ନଥିଲା, ଗ୍ରହ ଶନି ଗ୍ରହ ପଡ଼ିଥିଲା, ସେଥିଲାଗି ତାଙ୍କ ଆଗରୁ ବି ବହୁତ ଦୁଃଖ କଷ୍ଟରେ ନେଇ କରିଥିଲି। ମା ଡୋରି ଲଗେଇଲେ। ମୁଁ ଆଜି ଭାବିଥିଲି ମୁଁ ଆସିପାରିବିନି ବୋଲି, ଦର୍ଶନ କରିପାରିବିନି ବୋଲି, କିନ୍ତୁ ମା ମୋତେ ଦର୍ଶନ ପୁରା ଦର୍ଶନ ଦେଲେ। ମୁଁ ବହୁତ ମାନେ ମୁଁ କେବେ ଭାବିନଥିଲି ଯେ ଏମିତି ଦର୍ଶନ କରିବି ବୋଲି।
ମାଙ୍କୁ ତ ଦର୍ଶନ କଲେ, ମା ଦର୍ଶନ
ରଖିଛନ୍ତି। ମୁଁ ଏବେ 15 ଦିନ କଥା କହିବି, ସଡନ୍ ଗୋଟେ ମାନେ ଦୁର୍ଘଟଣା ଘଟିଲା ମୋ ସ୍ୱାମୀଙ୍କର। କେବେ ଭାବିନଥିଲି ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି। ଆମର ମାନେ ଖଇ ଯେଉଁ କାମ କରୁ, ମାନେ ଗ୍ୟାସ୍ କାମ କରୁ, ଗ୍ୟାସ୍ ପାଇପ୍ ଫାଟିଗଲା, ଜଳି ଉଠିଲା। ସେଦିନ ମାନେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଭୁ କହିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରେ, ମା ମଙ୍ଗଳା ମା ମୋ ସ୍ୱାମୀକି ରକ୍ଷା କର। ସେ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ତାଙ୍କ ମୁଣ୍ଡକୁ ଜୁଟିଲା, ସେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପାଇପ୍ଟା ଖୋଲିଦେଲେ। କିନ୍ତୁ ମା ମୋତେ ରକ୍ଷା କରି କେହି ରଖିନାହାନ୍ତି, ସେ ମା ବାପା ଦୁଇ ଜଣ। ମୁଁ ସବୁବେଳେ ତାଙ୍କୁ ଦୁଇ ଜଣଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ, ମୋ ମା ମଙ୍ଗଳା ମା, ମୋ ପିଲାଙ୍କୁ, ମୋ ସଂସାରକୁ, ସମସ୍ତଙ୍କୁ।
ମଙ୍ଗଳାଙ୍କର ଆଶ୍ରିତ ହେଇଛନ୍ତି ଆପଣ, ମଙ୍ଗଳମୟ ଠାକୁରଙ୍କର ଆଶ୍ରିତ ହେଇଛନ୍ତି। ଏପଟେ ମଙ୍ଗଳମୟ ଜଗନ୍ନାଥଙ୍କୁ ଡାକୁଛନ୍ତି, ମଙ୍ଗଳମୟୀ ଭଗବତୀଙ୍କୁ ଡାକୁଛନ୍ତି। ହଉ, ଏଡ଼େ ବଡ଼ ବିପଦ ଥିଲା, ଉଦ୍ଧାର କରିଛନ୍ତି ସେ ମା କରନ୍ତୁ, ପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ ସେ ବିପଦ ହାରିଣୀ, ସଙ୍କଟ ହାରିଣୀ ମା ମଙ୍ଗଳା। ଯିଏ ଯେଉଁ ବିପଦରେ ଥାଏ, ସଙ୍କଟରେ ଥାଏ, ନିଶ୍ଚିତ ଭାବରେ ଆସନ୍ତୁ। କ'ଣ ଦେଖୁଛନ୍ତି ନା କ'ଣ?
ମୋ ନାଁ ନବ ଦାସ। ମୋତେ ମଙ୍ଗଳା ମା ରଖିଛନ୍ତି ସାପ କାମୁଡ଼ାରୁ। ମୁଁ 35 ଦିନ ରହି ଭଲ ହେଇକି ଯାଇଛି।
କହିବେ ଆଗକୁ ଅନେଇଲେ।
ହଁ, 35 ଦିନ ରହି।
ହଁ, କହିବେ, ରୁହନ୍ତୁ। ନା ଆଉ ଟିକେ କୁହନ୍ତୁ।
ମୋ ନାଁ ନବ ଦାସ, ଘର ରଘୁନାଥପୁର। ଆଉ ମୋତେ ସାପ କାମୁଡ଼ିଲା, ସବୁ ଡାକ୍ତର ଅସ୍ତ୍ରଠୁ କାକଟପୁରଠୁ ଯେତେ ଥିଲେ ସମସ୍ତେ କେହି ଭଲ କରେ। ଭୁବନେଶ୍ୱର ଫେରିଲା, 35 ଦିନ କଟକରେ ରହିଲି। ଏଠି ଗୋଟା ଲୁହା ଭଳିଆ ପଶିଲା, ଯାଇ ଭଲ ହେଇକିରି ଆଇଲି। ମଙ୍ଗଳା ସବୁବେଳେ ସୁମରଣୀ।
ସାପ କୋଉଠି କାମୁଡ଼ିଲା?
ଏଇ ଗୋଡ଼ ଜଙ୍ଘକୁ କାମୁଡ଼ିଲା, ଗୋଡ଼ ଜଙ୍ଘକୁ ସାପ କାମୁଡ଼ିଲା।
ଆପଣ କୁଆଡ଼େ ଯାଉଥିଲେ, କେମିତି ସାପ କାମୁଡ଼ିଲା?
ଗୋଟେ ଭଜନ ହେଉଥିଲା, ମୁଁ ଭଜନ ଶୁଣୁଥିଲି, ଆଉ ମୋତେ ଭୋକ କଲା ଯେମିତି ଗୋଡ଼ ଟେକିଦେଲି ଘରକୁ ଆସିବି ବୋଲି, ଆଉ ଘଣ୍ଟାଏ ଖଣ୍ଡେ ଠିଆ ହେଇଛି, ସାପ କାମୁଡ଼ିଦେଲା। ଆଉ ସାପ ଯେମିତି କାମୁଡ଼ିଦେଲା, ମଙ୍ଗଳା ଡାକିଲି, ଗୋଟେ ଆଠ ଟଣା ଗାଧିକି ନାଇଁ ଗୋଡ଼ରେ ପଡ଼ିଗଲି, ପୁରା ଡାଇରେକ୍ଟ ପଳେଇଲି ଚାରିଛକ। ଚାରିଛକରୁ ଆଉ ଭୁବନେଶ୍ୱର। ଭୁବନେଶ୍ୱର ରହିଲି 4 ଦିନ। କହିଲେ ନେଇଯାଅ, ମୋ ପୁଅ କହିଲେ ପୋତିବ କହ ବୁଢ଼ାକୁ। ମଙ୍ଗଳା ଡାକିକି ମୁଁ ପଡ଼େଇ ଦାନ୍ତକୁ କାମୁଡ଼ିକିରି, କିନ୍ତୁ କଟକରେ ଭଲ ହେଇକି ଆସିଛି ମଙ୍ଗଳାକୁ ସ୍ମରଣ କରି।
ସେଇ ଦିନଠୁ ମାଙ୍କର ପାଦ ତଳେ ଆପଣ ଅଛନ୍ତି?
ହଁ, ସେଇ ଦିନଠୁ ମଙ୍ଗଳା ଯାହା ହବ ତଣ୍ଟିରେ ନାଗିଲେ ଭାତ ଖାଆନ୍ତେ ବି ମଙ୍ଗଳା ମା ରଖ ବୋଲି ରଖିବ।
ନିଶ୍ଚିତ ଭାବରେ ମାଙ୍କର ମନ୍ଦିର, ମାଙ୍କର ଇଏ ପୀଠ, ମାଙ୍କର ଇଏ ପରିବେଶ, ମନ୍ଦିର ପରିବେଶ, ସମସ୍ତେ ମାତୃ ଉପାସକ ମାଙ୍କୁ ଉପାସନା କରନ୍ତି। ଏବଂ କିଏ କେତେ ପ୍ରକାର ମାନସିକ ଧରି, କିଏ କେତେ ପ୍ରକାର ମାଙ୍କର କରୁଣା, କିଏ ସନ୍ତାନ ପ୍ରାପ୍ତି ହେଉନଥାଏ, ସନ୍ତାନ ପ୍ରାପ୍ତି ହେଇଛନ୍ତି, କାହାକୁ ସାପ କାମୁଡ଼ୁଛି ତ ମା କରୁଣା କରିଛନ୍ତି। ଏମିତି ଅଭୟ ପ୍ରଦାୟିନୀ, ଯେତେବେଳେ ମାଙ୍କର କରୁଣା ରହିବ, ଅଭୟ, ସେ ଅଭୟ ଦାୟିନୀ, ସବୁବେଳେ ଅଭୟ ମୁଦ୍ରାରେ ସେ ତାର ସନ୍ତାନମାନଙ୍କୁ କରୁଣା ଅଭୟ ପ୍ରଦାନ କରନ୍ତି ବୋଲି ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଥାନ୍ତି। ଭକ୍ତମାନେ ମଧ୍ୟ ତା ସ୍ୱୀକାର କରନ୍ତି ଏ ମାଙ୍କ ମନ୍ଦିରରେ। ନିଶ୍ଚୟ ମାଙ୍କ ସମ୍ପର୍କରେ ଯେତେବେଳେ ଯାଉଛେ, କ'ଣ କହିବେ? ଆସନ୍ତୁ। ଆଜି ଝାମୁ ଯାତ୍ରା ମା ମଙ୍ଗଳାଙ୍କର, ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ସତ୍ୟାନନ୍ଦ ମହାପାତ୍ର।
ଘର କୋଉଠି?
ଘର ଝଙ୍କଡ଼ ଶାରଳା ମନ୍ଦିର।
କେତେ ବର୍ଷ ଆପଣଙ୍କର ଘଣ୍ଟ ପାଟୁଆ ପରମ୍ପରାରେ ରହିଲେ?
ଆମ ଜେଜେ ଥିଲେ, ଜେଜେ ପରେ ବାପା ଆସିଲେ, ବାପା ଗଲେ, ବାପା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯେ 8 ବର୍ଷ ଦିନୁ ମାଆଙ୍କ କାର୍ଯ୍ୟ ଉପରେ ନିର୍ବାହ କରୁଛି। ଆଉ ମା ମୋର ସବୁ, ଯେତେବେଳେ ଡାକିଲି ସେତେବେଳେ ମୋ ମା ମୋ କତିରେ ଆସି ପହଞ୍ଚିଲା।
ଆପଣ ମାଆଙ୍କୁ ଡାକନ୍ତି, ଆପଣ ମଧ୍ୟ ନିଜେ ମାଆକୁ ପାଇଛନ୍ତି, ଅନ୍ୟ ଭକ୍ତମାନଙ୍କୁ କୁହନ୍ତି ମଧ୍ୟ ଯେ ମାଆଙ୍କୁ ଡାକ, ମା ନିଶ୍ଚିତ ଆବିର୍ଭାବ ହେବେ, ଆପଣଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା, ଶୁଣନ୍ତୁ, ଭକ୍ତଙ୍କୁ ମୁଁ କୁହେ ଯେ ମା ଭକ୍ତଙ୍କର ବହୁତ ବହୁତ ରୋଗଠୁ ଆରମ୍ଭ କରିକିରି ଯାବତୀୟ ଜିନିଷ ମା ଭଲ କରିଦେଉଛନ୍ତି।
ତେଣୁକରି ଆପଣ ଘଣ୍ଟ
ମାଙ୍କ ମହିମା ଅଶେଷ।
ନିଶ୍ଚିତ ଭାବରେ ସେଇଥିପାଇଁ ଆପଣ ମାଆଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ, ସମସ୍ତଙ୍କ ମନରେ ମାଆଙ୍କର ଭକ୍ତିଭାବ ଆସିବା ପାଇଁ ଏ ବେଶ, ଏ ପରମ୍ପରା ଭିତରେ ଆପଣ ଅଛନ୍ତି, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଆଜ୍ଞା।
ଅନେକ ଭକ୍ତ ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ମନ୍ଦିର ପ୍ରାଙ୍ଗଣକୁ ବୁଲୁଛେ। ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ବୁଲୁଛନ୍ତି, ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ସେ ମାଆଙ୍କର ଦର୍ଶନ କରୁଛନ୍ତି ସତ। ଏ ମାଆଙ୍କର ଦର୍ଶନ କରିବା ଭିତରେ, ଏ ମାଆଙ୍କର ବେଢ଼ା ଭିତରେ ଆମେ ବୁଲୁଛେ, କିଏ ପ୍ରଣାମ କରୁଛନ୍ତି, ସେ ବେଢ଼ା ଭିତରେ ମାଆଙ୍କ ଉଦ୍ଦେଶ୍ୟରେ ଟିକେ ପ୍ରଣାମ କରିଯାଉଛନ୍ତି, ତାର ସମସ୍ତ ମନସ୍କାମନା ମା ପୂରଣ କରନ୍ତୁ ବୋଲି। ଏବଂ ଦୀପଟିଏ ଦେଇକି କିଏ ମାଆଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରୁଛନ୍ତି, ପ୍ରଦୀପଟିଏ ଜାଳି, ଦୀପଟିଏ ଜାଳି ସମସ୍ତ ଅନ୍ଧକାରରୁ ଦୂରୀଭୂତ କରିବା ପାଇଁ, ସମସ୍ତ ଆଲୋକ ମାର୍ଗ ପ୍ରଦାନ କରିବା ପାଇଁ, ଜୀବନର ଉଜ୍ଜଳମୟ ଭବିଷ୍ୟତ ପାଇଁ, ପରିବାରର କଲ୍ୟାଣ ପାଇଁ ସମସ୍ତେ ମାଆଙ୍କର ଆଶ୍ରିତ ହେଇଯାଆନ୍ତି। ମାଆଙ୍କ ପାଖରେ ସେ ଦୀପ ଜାଳି କିଏ ଭୋଗ ନୈବେଦ୍ୟ ବିବିଧ ପ୍ରକାର କରି ଆପଣ ଦେଖୁଛନ୍ତି ସେ କରୁଛନ୍ତି। ଆମେ ସେ ମନ୍ଦିର ବେଢ଼ା ବୁଲୁଛେ। ମନ୍ଦିର ଭିତରେ ଯେଉଁ କୁହନ୍ତି ବିଶେଷ ଭାବରେ ପ୍ରତ୍ୟେକ ମନ୍ଦିରକୁ ଯିବେ, ଯେଉଁ ଯେଉଁ ମନ୍ଦିରମାନଙ୍କରେ ଯାଆନ୍ତି, ସେ ମନ୍ଦିରମାନଙ୍କରେ ବିଶେଷ ଭାବରେ ଭୋଗ ବିଶେଷତ୍ୱ ଥାଏ। ଯେମିତି ଅଲାରନାଥ ଯିବେ ଆପଣ, କ୍ଷୀରିର ବିଶେଷତ୍ୱ ରହିଥାଏ, ସେମିତି ପ୍ରତ୍ୟେକ ମନ୍ଦିରରେ ରହିଥାଏ। ଯେତେବେଳେ କାକଟପୁର ମଙ୍ଗଳାଙ୍କ ନିକଟକୁ ଆସୁଛନ୍ତି ଆପଣ, ପ୍ରତ୍ୟେକ ଭକ୍ତ ଦେଖୁଛନ୍ତି ସେମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲକୁ ପ୍ରଦାନ କରିବା ସହିତ ଗୋଟିଏ ଚୂଡ଼ା ଘଷା ଭୋଗ ମଧ୍ୟ, ଏଇ ଯେଉଁ ପରମ୍ପରା ଦେଖୁଛନ୍ତି, ଚୂଡ଼ା ଘଷା ମାଆଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପରେ, ଭୋଗ ସ୍ୱରୂପରେ ଅର୍ପଣ କରାଯାଏ। ପ୍ରତ୍ୟେକ ଭକ୍ତ ମାନସିକ କରିଥାନ୍ତି ପିଲାମାନଙ୍କର ମଙ୍ଗଳ କାମନା କରି, ପିଲାମାନଙ୍କର ମୁଣ୍ଡନ କରିକି ଚୁଟି ପକାଇବା ପାଇଁ ଏ ମାନସିକତା କରିଥାନ୍ତି। ଯେମିତି ପୁରୀକି ଯିବେ, ଲୋକନାଥ ପୀଠ ଅଛି, ଲୋକନାଥ ପୀଠରେ ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି, ସେମିତି ମଙ୍ଗଳାଙ୍କ ପୀଠରେ, ମା କାକଟପୁର ମଙ୍ଗଳାଙ୍କ ପୀଠରେ ମାନସିକଧାରୀମାନେ ଆସିଥାନ୍ତି। ଆଜିର ଦିନରେ ଏଇ ଝାମୁଯାତ୍ରା ଦିବସରେ ସମସ୍ତ ସମସ୍ତଙ୍କର ଆରୋଗ୍ୟ କାମନା କରି ଯିଏ ଯାହା ମାନସିକ କରିଥାଏ, ମାନସ ପୂରଣ ହେଲା ପରେ ମଧ୍ୟ ଚୂଡ଼ା ଘଷାର ଭୋଗ ଗୋଟେ ପରମ୍ପରା ରହିଥାଏ। ମାଆଙ୍କର ଅତ୍ୟନ୍ତ ପ୍ରିୟ ଯେଉଁ କୁହାଯାଏ, ମାଆଙ୍କୁ ଚୂଡ଼ା ଘଷା ଲାଗି କରାଯାଇଥାଏ। ସେ ଚୂଡ଼ା ଘଷା ପ୍ରସ୍ତୁତ କରୁଛନ୍ତି ଯେଉଁ ସେବକମାନେ, ପୂଜକମାନେ ଅଛନ୍ତି, ସୁନ୍ଦର ଭାବରେ ଗୁଡ଼ ପଡ଼ିବ। ଗୁଡ଼ାର ଚୂଡ଼ା ଘଷା ଯେଉଁ କୁହାଯାଏ, ସେ ଗୁଡ଼ା ଚୂଡ଼ା ଘଷା ଭିତରେ ଆପଣ ଦେଖୁଛନ୍ତି ଏ ପ୍ରକାର ସେଇ ଭକ୍ତ ନଡ଼ିଆ, ଗୁଡ଼ ଏବଂ ଚୂଡ଼ା ଗୁଣ୍ଡ ଦ୍ୱାରା ଗୋଟିଏ ତାଟ ହେଉ କିମ୍ବା ଗୋଟିଏ ପାତ୍ର ଦ୍ୱାରା ଏ ଚୂଡ଼ା ଘଷିକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଚୂଡ଼ା ଘଷା ପ୍ରସ୍ତୁତ କଲା ପରେ ଘିଅ ମଧ୍ୟ ପଡ଼ିବ, ଗୋଲମରିଚ ମଧ୍ୟ ପକାଇଥାନ୍ତି ଏବଂ ସୁଗନ୍ଧି ଗନ୍ଧ ପାଇଁ ସୁଗନ୍ଧ ଦ୍ରବ୍ୟ ମଧ୍ୟ, ଅଳେଇଚ ମଧ୍ୟ ପକାଇଥାନ୍ତି। ଏ ପ୍ରକାର ସବୁ ପକାଇ ପ୍ରସ୍ତୁତ କରିକି ଚୂଡ଼ା ଘଷା ପ୍ରସ୍ତୁତ କଲା ପରେ ଗୋଟିଏ ପାତ୍ରରେ ନେଇ ମାଆଙ୍କ ଉଦ୍ଦେଶ୍ୟରେ ଯାଇଥାନ୍ତି। ତେଣୁ ଚୂଡ଼ା ଘଷା ଆପଣ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ ଯେଉଁ ଭକ୍ତମାନେ ବୁଲୁଛନ୍ତି, ଯେଉଁ ମାନସିକ ଧରିମାନେ ଆସିଥାନ୍ତି, ବିବିଧ ପ୍ରକାର ଶଙ୍ଖାକୁ କିଏ ମାଆଙ୍କୁ ଶଙ୍ଖା ଯାଚନା କରିଥାଏ, କିଏ ଶାଢ଼ୀ ଲୁଗା ଏ ମାଗଣା ପାଇଁ ଦେଇଥାନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ ମଙ୍ଗଳାଙ୍କ ମନ୍ଦିର ଭିତରେ, ମନ୍ଦିର ପ୍ରାଙ୍ଗଣରେ ଦେଖିବେ ଗୋଟିଏ ବୃକ୍ଷ ରହିଛି। ସେ ବୃକ୍ଷରେ ପ୍ରତ୍ୟେକ ଉପାସନା କରିଥାନ୍ତି। ଏବଂ ଦୋକାନ ଦେଖୁଛନ୍ତି, ଏ ଦୋକାନ ଭିତରେ ଯେଉଁ ଦୀପ ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ, ମାଆଙ୍କର ପିଠା ଭୋଗ, କାରଣ ପ୍ରତ୍ୟେକ ଦେଖିବେ ଏଠି ଯେମିତି ମାଆଙ୍କର ସ୍ୱତନ୍ତ୍ର ନୀତି ହୁଏ, ମାଆଙ୍କର ଅନ୍ନ ଭୋଜନ ବ୍ୟଞ୍ଜନ ଠାରୁ ଆରମ୍ଭ କରି ମାଆଙ୍କର ପିଠା ମଧ୍ୟ ବିବିଧ ପ୍ରକାର ପିଠା ପ୍ରସ୍ତୁତ ହୁଏ, ମାଆଙ୍କୁ ଭୋଗ କରାଯାଏ। ଭକ୍ତମାନେ ଆସିକି ପିଠାକୁ ମଧ୍ୟ ପ୍ରସାଦ ସ୍ୱରୂପରେ ଘରକୁ ନେଇଥାନ୍ତି, ପ୍ରସାଦ ସ୍ୱରୂପରେ ନିଜେ ନେଇଥାନ୍ତି। ଏ ପ୍ରକାର ମନ୍ଦିର ପରିବେଶ ଭିତରେ ଆପଣ ସବୁ ବୁଲିକି ଆପଣ ନିଜେ ଦେଖୁଛନ୍ତି। ଆମେ ଆସିଛେ ଯେତେବେଳେ କାକଟପୁର ମା ପୀଠଙ୍କ, କାକଟପୁର ମା ମଙ୍ଗଳାଙ୍କ ପୀଠକୁ ଆସିଛେ, ମନ୍ଦିରର ପରିବେଶ କିଭଳି ଭାବରେ ଅଛି, ଦ୍ୱାର ଦେଶରେ ଝାମୁଯାତ୍ରା ଦର୍ଶନ କଲେ, ମନ୍ଦିର ପରିବେଶ ବୁଲୁଛେ, ମନ୍ଦିରର ଚତୁର୍ପାର୍ଶ୍ୱ ଯେଉଁଠି ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ମଧ୍ୟ ଅଛନ୍ତି। କ'ଣ କହୁଥିଲେ ଆପଣ, କେଉଁଠୁ ଆସନ୍ତି, ଆପଣ ନାଁ କହିଲେ?
ଆଜ୍ଞା, ମୋ ନାମ ହେଲା ଦୀପ୍ତିରଞ୍ଜନ ଶତପଥୀ। ମୁଁ ଆସିଛି ବୋରିଗିନାରୁ ଆଇଛି। ଆଜ୍ଞା, ମାଆଙ୍କ ଡୋରି କ'ଣ କହିବି, ମା ହେଲେ ଅଚଳା ମାନେ ଭଗବାନ। ଆଉ ତାଙ୍କୁ ଏବେ ଓଁ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସାଧ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଦର୍ଶନ କଲେ ମା?
ଆଜ୍ଞା।
ଦର୍ଶନ କରିବା ତ ଆସିଥିଲେ ଆଜି ଝାମୁ ଯାତ୍ରାରେ, ମାଙ୍କ ପ୍ରତି ଦର୍ଶନର ଭାବ ଏତେ କାହିଁ ହଠାତ୍ ଆସିଲା? ଅନ୍ୟ ଦେବ ଗଣେଶ ଅଛନ୍ତି, ହନୁମାନ ଅଛନ୍ତି, ଭଗବାନ ଅଛନ୍ତି, ନୃସିଂହ ଅଛନ୍ତି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମଙ୍ଗଳା ହେଲେ ମୋର ଇଷ୍ଟ ମା। ମଙ୍ଗଳା ମାଙ୍କ ପାଖକୁ ମୁଁ ପ୍ରତି ଗୁରୁବାର ଆସେ।
ମାଙ୍କୁ ଇଷ୍ଟ କଲେ, ମଙ୍ଗଳାଙ୍କୁ। ସମସ୍ତେ ସମସ୍ତଙ୍କର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କୁ ରଖିଥାନ୍ତି। ଆପଣ ସେମିତି ଆପଣଙ୍କ ହୃଦୟ ଭିତରେ ମାଙ୍କ ପ୍ରତି ସମର୍ପିତ ହେଇଗଲେ କାହିଁକି? ମାଙ୍କୁ ଇଷ୍ଟ କଲେ କାହିଁକି?
ଆଜ୍ଞା, କାହିଁକିନା ଯେଉଁ କହନ୍ତି ପାଚିଲା କଦଳୀକୁ ସରଦା ପାଅ, ବିପଦ ପଡ଼ିଲେ ଘଣ୍ଟ ଗଡ଼ାଅ। ତ ଯେତେବେଳେ ମୋତେ କିଛି ବି କଷ୍ଟ ବି ପଡ଼ିଥାଏ, ତ ସେତେବେଳେ ମାଆଙ୍କୁ ଭାବିଦେଲେ ମା ଡାକେ ଓ ବୋଲି ଉତ୍ତର ଦିଏ, ଆଉ ତା ପଣତ କାନିରେ ଘୋଡ଼େଇ ଦିଏ।
ମା ଡାକିଲେ ଓ କରେ।
ଆଜ୍ଞା, ନିଶ୍ଚିତ।
ସେ ଯେଉଁ ନିଶ୍ଚିତ ଦୃଢ଼ତାର ସହିତ କହୁଛନ୍ତି, କେବେ ଡାକିଛନ୍ତି, କ'ଣ ପରିସ୍ଥିତି ଆପଣଙ୍କର ହେଇଥିଲା?
ହଁ, ମୋର ପରିସ୍ଥିତି ଯେତେବେଳେ ଆଜି ଦେଖନ୍ତୁ, ଆଜି ସକାଳେ ଆଜ୍ଞା ଆମେ ଆଜି ଭାବୁଥିଲୁ ଆଜି ମାଆଙ୍କର କେମିତି।
ଆଜି କଥା ଛାଡ଼ି ଦେଇକି ଭାବୁଥିଲେ ଆସିଲେନି, ମା ନେଇଆଇଲା। ମାଙ୍କ ସହିତ ଯେଉଁ ଦୃଢ଼ତାର ସହିତ କହିଲେ ମୁଁ ମାକୁ ଡାକିଲେ ମା ଓ କରେ, କୋଉଦିନ ଘଟେ?
ଏଇଟା ମୋର ନିଜସ୍ୱ ଅନୁଭୂତ। ଯେତେବେଳେ ପ୍ରୋବ୍ଲେମରେ ମୁଁ ପଡ଼ିଯାଏ।
କୋଉ ପ୍ରୋବ୍ଲେମ?
ପ୍ରୋବ୍ଲେମ କହିଲେ ଥରେ କ'ଣ ହେଇଛି କି, ଥରେ ମୋତେ ଜ୍ୱର ହେଇଛି ରାତିରେ, ଜ୍ୱର ମୋତେ 108 ଡିଗ୍ରୀ। ତ କ'ଣ ହେଲା କି ମୁଁ ମେଡ଼ିସିନ ଖାଇକିରି ମୋର କମିଲା ନାହିଁ, ମେଡ଼ିସିନ ଖାଇକିରି କମିଲା ନାହିଁ। ସେଥିପାଇଁ ମୁଁ କ'ଣ କଲି, ସେଥିପାଇଁ ଓଁ ହ୍ରିଂ ମଙ୍ଗଳାୟ କହିକିରି ଓଁ ହ୍ରିଂ ମଙ୍ଗଳା ଦେବେଇ ନବ ତାଙ୍କ ପାଦୁକା ପିଇବାରୁ ମୋର କମିଗଲା, ନନାଙ୍କ ପାଖରୁ ଯୋଉଠି ନେଇଥିଲି। ତ ଏଇଟା ମୋର ଗୋଟେ ହେଲା ଅନୁଭୂତି।
ଏଇ ଯୋଉ ମାଙ୍କର ଏଇ ପ୍ରକାର ମନ୍ତ୍ର କିଏ କହିଲା ପଢିବା ପାଇଁ?
ଆଜ୍ଞା, ଏଇଟା ମୁଁ ହେଲି ମାନେ ବ୍ରାହ୍ମଣ କୂଳରେ ଜାତ, ବୁଝିପାରୁଛନ୍ତି ତ? ମୁଁ ଦେବୀଙ୍କ ଆରାଧନା ବି କରେ ଆଜ୍ଞା।
ଦେବୀ ଉପାସକ ନା? ହଉ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସଠିକ ଭାବେ ମନ୍ତ୍ରକୁ ଦେଖି ଉଚ୍ଚାରଣ କରିବା ଦରକାର।
ଆଜ୍ଞା, ଉପାସକ।
ମନ୍ତ୍ର ଉଚ୍ଚାରଣ ଯଦି ଏପଟ ସେପଟ ହେଲା, ମାଙ୍କର ଧନ୍ୟବାଦ ଦେବି ଆପଣଙ୍କୁ।
ନାଇଁ ତା।
ଅନେକ ଭକ୍ତ ଦେଖୁଛନ୍ତି, ଆହୁରି ଅନେକ ଆସନ୍ତୁ, କ'ଣ କହିବେ? କ'ଣ ଖାଲି ବୁଲୁଛନ୍ତି ମନ୍ଦିର ଭିତରେ, ଆମେ ଦେଖୁଛୁ ଆପଣଙ୍କୁ। କ'ଣ ନା କ'ଣ?
ମୋ ନାଁ ବିଭୂତି ଭୂଷଣ ମିଶ୍ର, ଘର ହେଉଛି ବେଗୁନିଆ ବାଲିକନ୍ଦଳ। ଆଉ ପ୍ରତିବର୍ଷ ମାଆଙ୍କର ଧାମ ପାଳିକି ଆମର ଆଗରୁ ପରମ୍ପରା ରହିଛି ଆସିବାର। ମଙ୍ଗଳବାର ଦିନ ଶେଷ ପାଳିରେ ଆମେ ଯେପରି ହେଲେ ଆସି ପହଞ୍ଚିବୁ। ଏଠି ଆମର ହେଉଛି ଚୂଡ଼ାର ପ୍ରଧାନ ଭୋଗ ହେଉଛି ଶେଷ ପାଳିରେ ଚୂଡ଼ା ଘଷା ହେଇକିରି ପୂଜା ହେବ ମାଆଙ୍କୁ, ପଣା ଦିଆ ହୁଏ ଆଉ ଧାମର ଉପଭୋଗ କରି ସେ ସମସ୍ତ ଜିନିଷ ମାଆଙ୍କର ସାନ୍ନିଧ୍ୟ ଲାଭ କରୁ। ମୋର ପିଲାଦିନର ସବୁଠାରୁ ଗୋଟେ ଅତି ନିବିଡ଼ କଥା କହୁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋତେ 2.5 ବର୍ଷ ହେଇଥାଏ, ମୋ ମା ପୂଜା କରେ ମଙ୍ଗଳାଙ୍କୁ ଘରେ। 2.5 ବର୍ଷରେ 30 ଫୁଟ ପାଣି ତଳେ ଭାଦ୍ରବ ମାସ ମୁଁ ଚାଲୁଥିଲି, ପଡ଼ିଗଲି। ପଡ଼ିବା ଭିତରେ ମୋ ମା ସେ ସେତେବେଳେ ପୁଅ ଆଉ କେହି ନାହିଁ, ସିଏ ମୋ ଗୋଟିଏ ପୁଅ, ତେଣୁକରି ସିଏ ଆସି କୂଅକୁ ଡେଇଁ ପଡ଼ିଲା। କୂଅରୁ ତାକୁ ବାହାର କରିସାରିଲା ପରେ ମୋତେ ବାହାର କଲା ବେଳକୁ 5 ଜଣ 6 ଜଣ ଲୋକ ଆମ ଗାଁରେ କୁମ୍ଭାର ଯେଉଁମାନେ କୂଅ ବସାନ୍ତି ସେମାନେ 100 ଘରେ ଥାଆନ୍ତି। ତା ଭିତରୁ 6 ଲୋକ ତଳକୁ ଗଲେ, କିନ୍ତୁ କେହି ଆଣିବାକୁ ସାହସ ଦମ ପାଇଲାନି। 7 ଜଣ ବେଳକୁ ଜଣେ ବଇଁଶୀ ମୁଦୁଲି ବୋଲି ସେ ଯାଇ ତଳୁ ଆଣିଲା, ତାକୁ 22 ବର୍ଷ। ସେ ଯେତେବେଳେ ଆଣି ଥୋଇଲା ସମସ୍ତେ କହିଲେ ମରିଯାଇଛି, କିଛି ନାହିଁ। କିନ୍ତୁ ଏତେ ଆଶ୍ଚର୍ଯ୍ୟର କଥା, ସେଇ ସମୟରେ ଜଣେ ଲୋକ ଆସି ପହଞ୍ଚିଲା। ସେ କହିଲା ନାଇଁ ନାଇଁ ମୁଁ ଟିକେ ବୁଲେଇବି। ସେ ଗୋଡ଼ ଧରି ବୁଲେଇଲା ଅବସ୍ଥାରେ ମୋର ବାନ୍ତି ଆଉ ଆଖିରୁ ଚାହିଁଲି। ସେଇ ରାତିରେ ମଙ୍ଗଳାଙ୍କର ମୋ ବୋଉକୁ ନିର୍ଦ୍ଦେଶ ହେଲା, କିଏ ତୋ ପୁଅକୁ କୂଅ ଭିତରେ ରଖିଥିଲା, ତୋ ପୁଅର ଗୋଟିଏ ଦାଗ ତୋ ଦେହରେ ନାହିଁ, ଯେ କି ମୁଁ ତାକୁ କୋଳରେ ଧରିକିରି ବସିଥିଲି, ତେଣୁକରି ତୁ ଦେଖିବୁ ତୋର ପୁଅ ଦେହରେ କୌଣସି ଦାଗ ଖଣ୍ଡିଆ ଦାଗ ନାହିଁ, ତୋ ଦେହ ଖଣ୍ଡିଆ ହେଇଯାଇଛି ସାରା ଶରୀର, କିନ୍ତୁ ତୋ ପୁଅର ଗୋଟିଏ ଦାଗ ନାହିଁ। ସେ କୂଅ ଭିତରେ ଯେହେତୁ ତୁ ଜୀବନ ଦେଇଦେଲୁ, ତୋ ପୁଅକୁ ମୁଁ ରଖିଥିଲି। ସେଇ 2.5 ବର୍ଷରେ 15 ମିନିଟ୍ କାଳ ଗୋଟିଏ କୂଅ ଭିତରେ 30 ଫୁଟ ପାଣି ତଳେ ଥିଲି। ତାହେଲେ ଆହୁରି ବହୁତ ଘଟଣା ମା ଅସାଧ୍ୟ ସାଧନରୁ ମୋତେ ରକ୍ଷା କରିଛି, ନାଗ ସାପ ଦେହରୁ ବହୁତ ଦେହରୁ ରକ୍ଷା କରିଛି, ଯେ କୌଣସି କ୍ଷତି କରିନି। ଆଜି
କ'ଣ ନାଗସାପ କଥାଟି ଭାରି ଭୟଙ୍କର କଥା କହୁଛନ୍ତି।
ନାଗ ସାପ ମୁଁ ଗାଈ ନେଇକିରି ଯାଉଛି ବାନ୍ଧିବାକୁ, ମୋ ଗୋଡ଼ରେ ଗୁଡ଼େଇ ହେଇଗଲା, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ମୋତେ କାମୁଡ଼ିଲାନି। ସେ ମୋ ହାତରେ ଗୋଟେ ଯେଉଁ ପଇତଲା ବାଜି ଯେଉଁ ସେତେବେଳେ ଦେଉଥିଲେ ଡଉଁରିଆ ଥିଲା, ସେ ଡଉଁରିଆଟି ଫାଟିଗଲା, କିନ୍ତୁ ନାଗ ସାପ ଭିଡ଼ି ହେଇ ପଳେଇଲା, କିନ୍ତୁ କାମୁଡ଼ିଲାନି। ସେ ସବୁ ମାଆର କରୁଣା, ଅଶେଷ କରୁଣା, ଯେଉଁ କରୁଣାରୁ ସାନ୍ନିଧ୍ୟ ପାଇଲେ ଏତେ ଯେଉଁ ଆଜି ଯେଉଁ ଲୋକ ଆସିଛନ୍ତି ସମସ୍ତେ ମାଆର ଆଶ୍ଚର୍ଯ୍ୟ ତା ସମସ୍ତଙ୍କର ଅନୁଭବ ଆଉ କରୁଣା ମାଧ୍ୟମରେ ଆସିଛନ୍ତି। ମାଆର କରୁଣା ନହେଲେ ଏଠିକି ପାଦ ପଡ଼ିବନି। ଯେମିତିଆ ଜଗନ୍ନାଥଙ୍କ କରୁଣା ବିନା ଶ୍ରୀକ୍ଷେତ୍ରକୁ ପାଦ ପଡ଼ିବନି, ଏ ସର୍ବମଙ୍ଗଳା କ୍ଷେତ୍ରକୁ ମାଆର ସାନ୍ନିଧ୍ୟ, ମାଆର କରୁଣା ନହେଲେ କୌଣସି କାମ ହେଇପାରିବନି। ଆଉ ଅର୍ଘ୍ୟ ପୂଜା ମା ପାଆନ୍ତି ବା ଯେତେବେଳେ ଦାରୁ ଜଗନ୍ନାଥ ହୁଅନ୍ତି, ଆଗ ମଙ୍ଗଳାଙ୍କର ନିର୍ଦ୍ଦେଶ, ମଙ୍ଗଳାଙ୍କର ନିର୍ଦ୍ଦେଶ ହେଲେ ଯେଉଁଠି ଦାରୁ ମିଳିବ, ମା ସ୍ୱପ୍ନାଦେଶ ଦେଲେ ହିଁ ଦାରୁ ମିଳେ।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତି, ମାଙ୍କ ପାଖକୁ ଆସନ୍ତି, ଅନେକ ଅନୁଭବ। ଭାଇ ନା କ'ଣ? ଆସନ୍ତୁ ଆସନ୍ତୁ, ନା କ'ଣ?
ନାରାୟଣ ଚନ୍ଦ୍ର ସାମଲ।
କୋଉଠୁ ଆସିଲେ ଘର?
ଘର ଯାଜପୁର।
ରହୁନାହାନ୍ତି? ହଁ, ଆସିଥିଲେ ଆମ ପାଖକୁ, ଆସିଲେ ଖୁସିରେ ଆସିଲେ। ନା ଟିକେ କହିଲେ, ସାମ୍ନାକୁ ଟିକେ ଅନାନ୍ତୁ। ମଙ୍ଗଳାଙ୍କ ମନ୍ଦିରକୁ ପ୍ରଥମ ଆସିଲେ?
ନା, ତିନିଥର ହେଇଗଲାଣି।
ଏଇ ଝାମୁ ଯାତ୍ରା ପ୍ରଥମ?
ଝାମୁ ଯାତ୍ରା ପ୍ରଥମ।
କ'ଣ କହିବେ, ଝାମୁ ଯାତ୍ରା ଦେଖିଲେ କେମିତି ଲାଗିଲା ଆପଣ?
ଖୁସି ଲାଗିଲା ଆଉ।
ଖୁସି ଲାଗିଲା। ଅନୁଭବ କିଛି କଲେନି?
ଅନୁଭବ କରିଛି, ଭଲ ଲାଗିଲା। ପ୍ରଥମ ଥର ତ ଆସିଛି, ଯାହା ଅନୁଭବ କରିବା କଥା କରିଛି ଆଉ।
ହଉ, ପ୍ରଥମ ଥର, ଦ୍ୱିତୀୟ ବର୍ଷ ପୁଣି ଆସିବାକୁ ଇଚ୍ଛା ହେଲା। ଧନ୍ୟବାଦ ଦେବି। ପ୍ରକୃତରେ ଆସନ୍ତୁ, ନା ଟିକେ କହିବେ ଆପଣଙ୍କର?
ଆଜ୍ଞା, ମୁଁ ହେଉଛି କମଳ ଲୋଚନ ଦୀକ୍ଷିତ, ମା ମଙ୍ଗଳାଙ୍କର ଯେଉଁ ସେବାୟତ ନିଯୋଗର ଉପସଭାପତି। କୁହନ୍ତୁ।
ନିଶ୍ଚିତ ଭାବରେ କହିବେ, ଆପଣ କହିବେ, ସଭାପତିର ଦାୟିତ୍ୱ।
ଆଜି ହେଉଛି ମାଙ୍କର ଏକ ବିରାଟ ପର୍ବ। ଯାନି ଯାତ୍ରା ଭିତରେ ମାଙ୍କର ଶ୍ରେଷ୍ଠ ଯାତ୍ରା ହେଉଛି ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରାରେ ଅସହ୍ୟ ଭିଡ଼ ହୁଏ। ଲୋକମାନେ ମାଙ୍କର ପ୍ରଚାର ପ୍ରସାର ପାଇଁ ଯେଉଁ କାଳେସୀ ପାଟୁଆମାନେ ଝଙ୍କଡ଼ରୁ ଆସିଥାନ୍ତି, ସେମାନେ ରଡ଼ ନିଆଁରେ ଖାଲି ପାଦରେ ଚାଲନ୍ତି ଏବଂ ମାଙ୍କୁ ନିଷ୍ଠା ଓ ଚେଷ୍ଟା ବଳରେ ମାଙ୍କର ପ୍ରଚାର ପ୍ରସାର କରନ୍ତି। ଚାରିଆଡ଼େ ଗାଁକୁ ଗାଁ ବୁଲି ମାଙ୍କର ଝାମୁ ଯାତ୍ରାର ପ୍ରଚାର ପ୍ରସାର କରନ୍ତି। ଇଏ ହେଲା ଏଇ ପଞ୍ଚମ ପାଳିରେ ଆଜି ମାଙ୍କର ଯାତ୍ରା ଶେଷ ହୋଇଛି। ଚୈତ୍ର ପର୍ବ ଏଇ ମା ମଙ୍ଗଳାଙ୍କର ଶେଷ ହୋଇଛି।
ଚୈତ୍ର ପର୍ବ ବୈଶାଖରେ ଶେଷ।
ବୈଶାଖରେ ସବୁଠି ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ହେଉଥିଲା ବେଳେ କାକଟପୁରରେ ଏହା ବିରଳ। ଏହା ବୈଶାଖ ମାସ ପ୍ରଥମ ମଙ୍ଗଳବାର ଦିନ ଏଇ ପଞ୍ଚମ ପାଳି ଯାତ୍ରାରେ ଶେଷ ହୁଏ।
ଅନେକ ମାଙ୍କର ସମ୍ପର୍କରେ ଆମେ ଜାଣୁଛେ, ଭକ୍ତମାନେ କହୁଛନ୍ତି, ସେବକମାନେ କହୁଛନ୍ତି, ପୂଜକମାନେ କହୁଛନ୍ତି। ନିଶ୍ଚିତ ଭାବରେ ମାଙ୍କର ମନ୍ଦିର ଆଉ ଟିକେ ବୁଲିବା। ଆପଣ ଯେଉଁ କହିଛନ୍ତି ଆଜି ମା କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା, ଯେଉଁ ଝାମୁ ଯାତ୍ରା ଅବସରରେ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମାଙ୍କ ପାଖରେ ଭକ୍ତମାନେ ରହିଛନ୍ତି, ତାଙ୍କର ତ ନିଶ୍ଚିତ ଭକ୍ତିଭାବ ଅଛି, ବିଶ୍ୱାସ ଅଛି ବୋଲି ଆମେ କହୁଛେ। ଯେଉଁ ଯେଉଁ କଥା ଶୁଣୁଛନ୍ତି, କେଡ଼େ କେଡ଼େ ବିପଦରୁ ମା ଉଦ୍ଧାର କରିଛନ୍ତି। ଆପଣଙ୍କ ନାଁ କ'ଣ?
ତିଳୋତ୍ତମା ମହାନ୍ତି।
ଘର କେଉଁଠି ଆପଣଙ୍କର?
ଅନଗଡ଼, ସିଙ୍ଗିପୁର।
ସିଙ୍ଗିପୁର। ଆଉ ମାଙ୍କର ଦର୍ଶନ ଆଜି ଏଇ ଝାମୁ ଯାତ୍ରାରେ, ପ୍ରତି ଝାମୁ ଯାତ୍ରା ବର୍ଷକୁ ଆସନ୍ତି?
ହଁ ହଁ।
କାହିଁକି, କ'ଣ ମା ଏମିତି ଆପଣଙ୍କୁ ଆଶୀର୍ବାଦ?
ଯାତ୍ରା ଆଉ ଯାତ୍ରା ବୋଲି ଆସୁ ଆଉ।
କେତେ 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 ବର୍ଷ ଆସିଲେଣି?
ଯେବେ ପୁରୀ ଯାଉ ତେବେ ଆସଉ। ଯେବେ ପୁରୀ ଯାଉ ତେବେ ଆସଉ। ଆଉ ଯେତେ ସବୁବେଳେ ତ ଆସି ହବ ନାହିଁ ନା, ସୁବିଧା ଅସୁବିଧା ଅଛି। ସୁବିଧା ଅସୁବିଧା ସୁବିଧାରେ ହେଲା।
ଏ ଝାମୁ ଯାତ୍ରା ଦେଖିବାକୁ ପ୍ରତିବର୍ଷ?
ହଁ ହଁ।
ମାଙ୍କୁ କେବେ ମାନସିକ କରିନାହାନ୍ତି?
ହଁ, କରିଛି।
କ'ଣ ମାନସିକ କରିଛନ୍ତି, ମା ପୂରଣ କରି ସେଇଟା ତ କହୁନାହାନ୍ତି।
ପୁରାଣ କିଛି କରିନାହାନ୍ତି, ମାନସିକ କରିଛି। ବାହାଘର ପାଇଁ ପୁଅ ଘର କରିଥିଲି, ହେଇଛି।
ଆଉ କରିନାହାନ୍ତି କ'ଣ ପୂରଣ? ଆପଣ ମାଙ୍କୁ
ଆଉ ଗୋଟେ ମାନସିକ ଅଛି, ସେଇଟା କହିବା କଥା ନୁହଁ।
ନାଇଁ ନାଇଁ, ନ କୁହ, ନ କହିବା କଥା। ମାନସିକ ପୂରଣ ହେଲେ କହିବ। ଧନ୍ୟବାଦ ଦେବି। ପ୍ରକୃତରେ ମାନସିକ ଧାରୀମାନେ ହିଁ ବୁଲୁଛନ୍ତି। କିଏ କହୁଛି ମାନସିକ ମୋର ପୂରଣ କରିଛନ୍ତି, କିଏ କହୁଛନ୍ତି ମାନସିକ ମୋର ପୂରଣ କରିବେ। ଏ ପ୍ରକାର ବିଶ୍ୱାସ, ଦୃଢ଼ ବିଶ୍ୱାସ ଭିତରେ ଆପଣ ଅଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନେ ହିଁ ଏ ମନ୍ଦିରର ପରିବେଶ ଅନ୍ୟ ଦିନମାନଙ୍କରେ ମଧ୍ୟ ଏ ପ୍ରକାର ମାଙ୍କର ଆଶୀର୍ବାଦ ପାଇଁ, ଆଶିଷ ପାଇଁ ସମସ୍ତେ ଆସିଥାନ୍ତି। ଆଜି ଯେହେତୁ ଏ ଚୈତ୍ର ପର୍ବର ଶେଷ, ଯେଉଁ ଚୈତି ପର୍ବ ଯେଉଁ କୁହାଯାଏ, ସ୍ୱତନ୍ତ୍ର ଭାବରେ ଚୈତି ପର୍ବ, ଏ ଚୈତି ପର୍ବ ଭିତରେ ଆପଣ ଦେଖୁଛନ୍ତି ସେ ପର୍ବକୁ ଦେଖିବା ପାଇଁ ଏବଂ ପର୍ବରେ ଝାମୁ ଯାତ୍ରାକୁ ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ନା, ଅନିତା ପାଟଶାଣୀ। ଆମେ ଭୁବନେଶ୍ୱରରୁ ଆସିଛୁ। ଜୟ ମା ମଙ୍ଗଳା। ମାଆଙ୍କ ବିଷୟରେ ଆଉ କ'ଣ କହିବୁ? ସବୁ ବର୍ଷ ତ ଆସିପାରୁନଥିଲୁ, ସବୁ ବର୍ଷ ଆସୁ ଚୈତ୍ର ମାସରେ। ଏ ବର୍ଷ ଚୈତ୍ର ମାସରେ ଯାହା ମାଆଙ୍କ ଡୋରି ଲାଗିଲା, ଆମେ ଆସିପାରିଲୁ ଟିକେ, ଆଉ ବହୁତ ଖୁସି। ଯାହା ହଉ ମାଆଙ୍କର ଦିବ୍ୟ ଦର୍ଶନ ବି ପାଇଲୁ ଭିତରେ। ଯାହା ହଉ ମାଆଙ୍କ କୃପା ଯୋଗୁଁ ଆମେ ଆଜି ଆସିକି ଦର୍ଶନ ପାଇପାରିଲୁ ମାଆଙ୍କର। ଆଉ ଜୟ ମା
ମାଙ୍କର ଦିବ୍ୟ ଦର୍ଶନ ପାଇବାର ଗୋଟେ ଭାଗ୍ୟରେ ଥିଲେ ମିଳେ।
ମାଆଙ୍କ। ଆଜ୍ଞା।
ଭଲ କଥା, ମାଙ୍କର ଦର୍ଶନ ପାଇଛନ୍ତି। କିନ୍ତୁ ସମସ୍ତ ଭକ୍ତମାନେ କୁହନ୍ତି ମାଙ୍କୁ ନେଇକି ମା ପ୍ରତ୍ୟକ୍ଷ ଭାବରେ ଆମକୁ କରୁଣା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେମିତି କୌଣସି ଗୋଟେ ସମସ୍ୟା କ'ଣ ଗୋଟେ ମାଆକୁ ଆପଣ ମାନସିକ କରିଛନ୍ତି କି ମାଆଙ୍କ ଠାରୁ ଉପକାର ପାଇଛନ୍ତି କି ମା ଆପଣଙ୍କୁ ଘଣ୍ଟ ଘୋଡ଼ି, ସେମିତି କିଛି ଘଟଣା ଘଟିଛି ଗୋଟେ କହିବେ?
ଆଜ୍ଞା, ନିଶ୍ଚିତ। ମା ତ ଘଣ୍ଟ ଘୋଡ଼ି ନ ଆମେ ଆସିପାରିନଥାନ୍ତୁ ଏଠିକି ମାଆଙ୍କ ଦ୍ୱାରକୁ। ମା ତ ଆମ ଘରେ ଆବିର୍ଭାବ ହେଇଛନ୍ତି। ଆଉ ମାଆଙ୍କ ବିଷୟରେ କ'ଣ କହିବି? ମା ତ ଆବିର୍ଭାବ ହେଇଛନ୍ତି ଆମ ଘରେ। ମା ଆମ ଯାଆଙ୍କ ଦେହରେ ଲାଗୁଛନ୍ତି, ସେ ବି ନାଚୁଥିଲେ, ଆପଣ ଦେଖିଥିବେ। ଆଉ ଆମ ଘରେ ସବୁ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ରଖିଛନ୍ତି। ଆଉ ମାଆଙ୍କ ଇଚ୍ଛା ଇଏ ନଥିଲେ ଆମେ କ'ଣ ଆଜି ଆସିପାରିଥାନ୍ତୁ ଏଠିକି?
ମା ଯୋଗୁଁ ହିଁ ଆମେ ଆସିକି ଆସିଛୁ ଆଜି।
ମାଙ୍କ ପାଇଁ ସମସ୍ତେ ଆସନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, କ'ଣ କହିବେ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମଧୁସ୍ମିତା ପାଟଶାଣୀ। ମଧୁସ୍ମିତା ପାଟଶାଣୀ।
କୋଉଠୁ ଆସିଲେ? ଘର?
ପାତ୍ରପଡ଼ା, ପାତ୍ରପଡ଼ା।
ଭୁବନେଶ୍ୱର ପାତ୍ରପଡ଼ା। ଆଚ୍ଛା, ଆଜି କେମିତି କେବଳ ଝାମୁ ଯାତ୍ରା ପାଇଁ ଅଛି ବୋଲି ଆପଣ ଯେଉଁ କହୁଛନ୍ତି, କ'ଣ ଏମିତି ଘଟିଗଲା ଆପଣ ମାଙ୍କୁ ଅନୁଗ୍ରହ ପାଇଛନ୍ତି, କହୁଛନ୍ତି ମା ଅଛନ୍ତି?
ନାଇଁ ମା। ନା ମା।
କ'ଣ ଘଟଣା ଘଟିଛି ଆପଣଙ୍କର?
ମା, ମୁଁ ମାନେ ହଠାତ୍ ଆସିବାରେ ହିଁ ନଥିଲା।
ନା, ଇଏ ତ ଆଜିର କଥା କହୁଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ଦିନକୁ ଆପଣ ଅତିକ୍ରମ କରିଛନ୍ତି, ସେମିତି ସମସ୍ୟା, ସେମିତି ଘଟଣା କ'ଣ ଘଟିଛି?
ବହୁତ ମା, ବହୁତ। ନାଇଁ, ଗୋଟେ ମୋର ଷ୍ଟୋନ୍ ଟ୍ୟୁମର୍ ହେଇଥିଲା। ମୁଁ ଅପରେସନ୍ ହେବାରୁ ମା ମୋତେ ଉଦ୍ଧାର କଲା। ମାନେ ସେଇଟା ମୁଁ ମେଡ଼ିକାଲ ହିଁ ଯାଇନି, ସେ ଜିନିଷଟା ମୋର ମନକୁ ମନ ଆପେ ଆପେ ଖସି ପଇଲା। ଆଉ ସେଇଟା ମାନେ ଅପରେସନ୍ ହେବା, ମୁଁ ଯେଉଁଦିନ ଅପରେସନ୍ ହେଇଥାନ୍ତି, ଅପରେସନ୍ ହେବାକୁ ବାହାରିଲି, ତା ଅପରେସନ୍ ଗୁରୁବାର ଦିନ ମୁଁ ହେଇଥାନ୍ତି, ବୁଧବାର ଦିନ ସେ ମନକୁ ମନ ମୋର ତା ଆଜ୍ଞାରେ ଠିକ୍ 12ଟାରେ ମୋର ସେ ଟ୍ୟୁମର୍ ଷ୍ଟୋନ୍ ସବୁ ମୋର ମାନେ ଆପେ ଆପେ ହିଁ ଖସିଗଲା। ସେଇଠୁ ମୋର ମାଆଙ୍କ ଉପରେ ବହୁତ ବିଶ୍ୱାସ ଭରସା ହେଇଛି ଆଉ।
ପ୍ରକୃତରେ ଇଏ ଯେଉଁଟା ଅସମ୍ଭବ କଥା ମାଙ୍କ ପାଖରେ ସମ୍ଭବ ହେଇଛି।
ହଁ, ତା ଯୋଗୁଁ ଏଇଟା ମୋର ହେଇଛି। ଏଇଟା ମୁଁ ମାନେ ସେଇଠୁ ମା ମୋର ବହୁତ ଆରାଧ୍ୟ ହେଇଯାଇଛନ୍ତି। ଆଉ କହିବାକୁ।
ସେଇ ଦିନଠୁ ମାଙ୍କୁ ଆରାଧ୍ୟା ଦେବୀ ଭାବରେ ମୁଁ ଗ୍ରହଣ କରିଛି, ଯେବେଠୁ ମୋ ବିପଦକୁ ସେ ହରଣ କରିଛନ୍ତି ବା ବିପଦ ନାଶନ କରିଛନ୍ତି। ନା କ'ଣ ଆପଣଙ୍କର?
ସୌଦାମିନୀ ନାୟକ।
କୋଉଠୁ ଆସିଲେ ଆପଣ?
ଆମେ ପାତ୍ରପଡ଼ାରୁ ଆସିଛୁ।
ଆପଣ ବି ପାତ୍ରପଡ଼ା, ସିଏ ବି ପାତ୍ରପଡ଼ା, ଏକାଠି?
ହଁ, ସେ ମା ଆସୁଛନ୍ତି ତ, ମା ଆସୁଛନ୍ତି, କାଳେ ସେ ଆସିକି ପହଞ୍ଚିଗଲେ ଝାମୁ ଚାଲିବା ପାଇଁ। ଆଉ
ମା ଆସିଛନ୍ତି ଝାମୁ ଚାଲେ। କିଏ ମା କହିଲେ?
ସେଇ କାଳସୀ
ସେ ଯିଏ ଆସିଥିଲେ ସେ କାଳିଶୀ। ଯାହା ହଉ, ସିଏ ବି ନିଜେ କହୁଛନ୍ତି ମାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବେ ଅନୁଭବ। କାଳିଶୀ ନିଜେ କହୁଛନ୍ତି ମା ମୋତେ କରୁଣା କରୁଛନ୍ତି।
ମାଙ୍କ ଯୋଗୁରୁ ସବୁ କିଛି।
ଆପଣ ଭକ୍ତ, ଆପଣ ସେମିତି ମାଙ୍କର ଆଶୀର୍ବାଦ କେମିତି ପ୍ରତ୍ୟକ୍ଷ ଭାବେ କେବେ ଅନୁଭବ କଲେ ମା ଆପଣଙ୍କ?
ମୁଁ ମାଙ୍କୁ, ମୋର ସାନ ଝିଅ ପେଟରେ ଥାଏ, ମୁଁ ସବୁବେଳେ ଝିଅଟିଏ ତ, ମୁଁ ଜଣେ ମାଙ୍କୁ ବହୁତ ପୂଜା କରେ। ମା ନିଜେ କହିଲେ ଯେ ବାଳିକା, ତୁ ବ୍ୟସ୍ତ ହନି, ମୁଁ ତୋ କୋଳକୁ ଯାଇକି ପହଞ୍ଚିବି। ମୋ ଝିଅ ଆସିଲା ପରେ, ଝିଅ 12 ବର୍ଷ ହେଇଗଲା ପରେ ମା ପୁଣି ଝିଅ ଦିହରେ ଆସିଲେ। ତାପରେ ଏଇଠିକି ନେଇକି ମାଙ୍କ ପାଖକୁ ଆସିଥିଲି, ସିଏ ନିଜେ ଦେଇକି ବ୍ରାହ୍ମଣଙ୍କୁ କହିଲେ ଯେ ମା ଆସିଛନ୍ତି ବୋଲିକି। କହିଲେ ମୁଁ ମା ଆସିଛି, ତୁ ଆଉ କୁଆଡ଼େ ନେଇକି ଯିବୁନି, ମୁଁ ତା ଦେହରେ ଆସିଛି, ମାଙ୍କ ଦେହରେ।
ସେଇ ଦିନଠୁ ଆପଣ ମାଙ୍କର ଆଶ୍ରିତ ହେଇଗଲେ, ଭକ୍ତ ହେଇଗଲେ।
ହଁ, ଭକ୍ତ ମା। ହଁ, ମାଙ୍କୁ ମୁଁ ଯେତେବେଳେ ଯାହା ମାଗିଛି ମା ମୋତେ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ, ମାଙ୍କ ଯୋଗୁରୁ ମୁଁ ଆଜି ଜଗନ୍ନାଥଙ୍କ ଇଏ ପାଇଛି, ଜଗନ୍ନାଥଙ୍କୁ ପାଇଛି। ଆଉ ମୁଁ ଜଗନ୍ନାଥଙ୍କର ନାମ ହରିନାମ ନେଇଛି। ଆଉ ପ୍ରଭୁଙ୍କ ଇଏରେ
ସୁନ୍ଦର କଥାଟିଏ ତ କହିଲେ, ମାଙ୍କ ଆଶୀର୍ବାଦରୁ, ମାଙ୍କର କରୁଣାରୁ ମୁଁ ଜଗନ୍ନାଥଙ୍କୁ ପାଇଛି।
ମୁଁ ଜଗନ୍ନାଥଙ୍କୁ ବୃନ୍ଦାବନରେ ଯାଇକି।
ପ୍ରକୃତରେ ସେଇ ଭାବ ଥାଉ, ମାଙ୍କ ପ୍ରତି ଥାଉ, ଜଗନ୍ନାଥଙ୍କ ପ୍ରତି ଥାଉ। ଇଏ ହେଉଛି ସେଇ କ୍ଷେତ୍ର ବା ଇଏ ହେଉଛି ସେଇ ପୀଠ ଯେଉଁଠି ମାଙ୍କୁ ଯେତିକି ବିଶ୍ୱାସରେ ନିଅନ୍ତି, ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ମଧ୍ୟ ସେତିକି ବିଶ୍ୱାସରେ ନିଅନ୍ତି। କାରଣ ସେ ଜଗତର ନାଥ, ସମସ୍ତଙ୍କର ନାଥ, ସେ ଜଗତର ନାଥ। ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ, ସେ ତ ସମସ୍ତେ ଭକ୍ତଙ୍କର ଭକ୍ତିର କଥା ଶୁଣିଲେ ରାତି ପାଇଯିବ ପଛେ ସେ ଭକ୍ତିର କଥା ସରିନଥାଏ। କାରଣ ଯେତେବେଳେ ବିଶ୍ୱାସ କଥା ଆସିଥାଏ, ଭକ୍ତିର କଥା ଆସିଥାଏ, ସେଠି ବିଶ୍ୱାସକୁ ଭକ୍ତିକୁ ବଖାଣିଥାନ୍ତି, ଅସରନ୍ତି, ସରିନଥାଏ। କାହାର କେତେ ପ୍ରକାର ଅନୁଭବ ରହିଛି, କିଏ କେତେ ପ୍ରକାର ବିପଦରେ ରହି ମାଆଙ୍କୁ ସ୍ମରଣ କରିଛନ୍ତି, ମାଆଙ୍କୁ ଚିନ୍ତା କରିଛନ୍ତି, ମା ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ ଭକ୍ତିର କଥାକୁ ଆମେ ଜାଣୁଥିଲେ, ସେ ଭକ୍ତିର କଥା ଯେତେବେଳେ ଜାଣୁଥିଲେ ଭକ୍ତଙ୍କ ଠାରୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଆଜିର ଝାମୁ ଯାତ୍ରା ବିଶେଷ ଭାବରେ ଚୈତ୍ର ମାସର ଚୈତି ପର୍ବର ଯେଉଁ ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଇଏ ମାଙ୍କର ପୀଠ, ସମସ୍ତେ ଆଶାବାଦୀ ମାଙ୍କୁ ଟିକେ ଦର୍ଶନ କରିବେ, ମାଙ୍କର କରୁଣା ଭିକ୍ଷା କରିବେ। ଆପଣ ତ ମାଙ୍କର ସେବାରେ ରହିଛନ୍ତି, ଯେତେବେଳେ ମାଙ୍କ ସେବା କରୁଛନ୍ତି ଆଜିର ଦିନରେ ମାଙ୍କୁ ତ ଅନୁଭବ କରିଥିବେ, ସବୁଦିନ ମାଙ୍କୁ ଅନୁଭବ କରୁଛନ୍ତି। ବିଶେଷ ଭାବରେ ଆଜି ଦିନରେ କାହିଁ ଆକର୍ଷିତ ହୁଅନ୍ତି?
ବହୁତ ସୁନ୍ଦର କଥାଟି ଆଜ୍ଞା କହିବି। ଜୟ ଜୟ ମା ମଙ୍ଗଳା। କାକଟପୁରରୁ ସୁଦାମ ଭାଇନା, ସୁଧାଂଶୁ ଦୀକ୍ଷିତ, ମାଙ୍କର ସେବାୟତ। ମାଙ୍କର ଦିବ୍ୟ ଅନୁଭୂତି ଭିତରେ ଗୋଟିଏ କଥା ମୁଁ କହିବା ପାଇଁ ବହୁତ ଦିନ ଭଳି ଆପଣଙ୍କୁ ବି ଅପେକ୍ଷା କରିଥିଲି। ଭଗବତୀ ନିଜେ ହିଁ ଏଠି କଥା କୁହନ୍ତି ଏବଂ ସଂକେତ ଭାବରେ ଜଣେଇ ଦିଅନ୍ତି। ଦିନକର କଥା, ଗୁରୁବାର ହେଇଛି, ଏକଦମ ଭୋର ପାହାନ୍ତା ସମୟ। ସେଦିନ ମୁଁ ଆସିକିରି ରୁଦ୍ରାକ୍ଷ ଗଛଟିଏ ଥିଲା, ସେ ଗଛ ଚାଲିଗଲେଣି, ସେ ଗଛ ପାଖରେ ମୁଁ ବସିକିରି ଶ୍ରୀ ସୂକ୍ତମ ପାଠ କରୁଛି। ଜଣେ ସାଧୁଙ୍କର ମୁଖ ଦର୍ଶନ ହେଉଛି, ବାରମ୍ବାର ତାଙ୍କୁ ଦେଖା ହେଉଛି ଏବଂ ଦେଖା ଭିତରେ ଯେମିତି ସ୍ୱପ୍ନ ମାଧ୍ୟମରେ ପ୍ରେରଣା ଯାଏ, ସେମିତି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି ସାଧୁଙ୍କର। ଏଇଟା ହେଉଛି ଭୋର 5ଟା କେତେ ସମୟ।
ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ମନ ଭିତରେ ଆସୁଛି ମୁଁ ତାଙ୍କୁ ଟିକେ କହିକି ଜଣେଇଦେବି କି କ'ଣ ତାଙ୍କର ଏମିତି ହେଉଛି। ବାରମ୍ବାର ସେ ଦୃଶ୍ୟ ମୁଁ ଦେଖୁଛି ଏବଂ ମାଆଙ୍କ ପାଖକୁ ଦୌଡ଼ି ଯାଇ ଭିତରେ ପଚାରିଲି ଯେତେବେଳେ ମା ମଧ୍ୟ ସଂକେତ ଦେଲେ ଯେ ତୁମେ ତାଙ୍କୁ ଜଣେଇ ଦିଅ। ସେ ସାଧୁ ବର୍ତ୍ତମାନ ଦିବ୍ୟ ଅଛନ୍ତି ଆଜ୍ଞା। ଖଣ୍ଡଗିରି ଆମର ଚିଦାନନ୍ଦ ଶିବାନନ୍ଦଙ୍କ ସ୍କୁଲର ସେ ହେଉଛନ୍ତି ଶିବ ଚିଦାନନ୍ଦ ମହାରାଜ। ତାଙ୍କ କଥା ବାରମ୍ବାର ମା ଦେଖାଉଛନ୍ତି ଏବଂ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ପଚାରୁଛି ଯେ ସ୍ୱାମୀଜୀ, ଆପଣ କେଉଁ ଜାଗାରେ ଅଛନ୍ତି? ନା, ମୁଁ ଟିକେ ଆସିଥିଲି ବାହାରକୁ, ଫେରୁଛି ଆଜି ଭୁବନେଶ୍ୱର। ମୁଁ କହିଲି ମା ଜଣାଉଛନ୍ତି ଯେ ଆପଣଙ୍କର ଆଜି ଗୋଟେ ଆକ୍ସିଡେଣ୍ଟ ହେବାର ଅଛି, କିନ୍ତୁ ମା କହୁଛନ୍ତି ଆପଣଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ଏଇ ପ୍ରକାର କଥା ଭିତରେ ସ୍ୱାମୀଜୀ ମୋତେ 5 ଥର ପଚାରୁଛନ୍ତି, କ'ଣ ଆଜ୍ଞା ମୋର କେମିତି ଆକ୍ସିଡେଣ୍ଟ ହେବ, କ'ଣ ପାଇଁ, କେମିତି ମା ଆପଣଙ୍କୁ କହିଲେ? ମୁଁ କହିଲି ଆଜ୍ଞା ଜାଗ୍ରତ ଅବସ୍ଥାରେ ବି କହୁଛନ୍ତି। ସିଏ ସେ କଥାଟାକୁ ଗୁରୁତ୍ୱ ନେଇଛନ୍ତି ଏବଂ ପ୍ରଣାମ କରିକି ମାଆଙ୍କୁ ଜପ କରି କରି ଫେରୁଛନ୍ତି। ଏଇଟା ସକାଳ 5:30ର କଥା। ସନ୍ଧ୍ୟା 5:30ରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ଯେତେବେଳେ ହେଇଯାଇଛି, ତାଙ୍କର ସଂଜ୍ଞାହୀନ ହେଇଛନ୍ତି, କଳିଙ୍ଗ ମେଡ଼ିକାଲ ଯାଇଛନ୍ତି। ମେଡ଼ିକାଲରେ ତାଙ୍କର ବଡି ସ୍କାନ୍ କରାହେଇଛି, କୁଆଡ଼େ କିଛି ହେଇନି, କେବଳ ମୁଣ୍ଡର ଟିକେ ଧାର କଟିଛି। ଏବଂ ସେନ୍ସ ଆସିଲା ପରେ ସେ ମୋତେ ଫୋନ୍ କରି କହୁଛନ୍ତି, ସୁଦାମ ଭାଇନା, ମା ଆପଣଙ୍କୁ ଯାହା କହିଥିଲେ ସେଇଟା ଫଳିଗଲା, ଆପଣ ତୁରନ୍ତ ଆଶ୍ରମକୁ ଆସନ୍ତୁ ଫୁଲଟିଏ ଧରିକିରି। ଏବଂ ମୁଁ ଯାଇ ସେଠି ପହଞ୍ଚିଥିଲି, ସେ ବର୍ତ୍ତମାନ ବି ଅଛନ୍ତି। ଏଇଟା ହେଉଛି ବଡ଼ ଅନୁଭୂତି କଥା ମାଙ୍କର।
ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଅନୁଭୂତି, ଅନ୍ୟମାନଙ୍କ ପାଇଁ ଅନୁଭୂତି, ଅନ୍ୟମାନଙ୍କ ପାଇଁ ଇଏ ଭକ୍ତିର ମାର୍ଗ ମଧ୍ୟ।
ଆଜ୍ଞା,
ମାଙ୍କର ପ୍ରତି ନିଶ୍ଚିତ ଭାବରେ ବିଶ୍ୱାସ, ଏ କଥାକୁ ଯିଏ ଅନୁଭୂତିକି ଯିଏ ଜାଣିବ ଶୁଣିବ, ନାଇଁ ମା ସୂଚନା ଦିଏ, ସୂଚେଇ ଦିଏ, ବିପଦ ଆସିଲେ ବିପଦରୁ ରକ୍ଷା କରେ, ବିପଦରୁ ରକ୍ଷା କରିବା ସହିତ ବିପଦ ପୂର୍ବରୁ ମଧ୍ୟ ସଚେତନ କରେଇଦିଏ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ, ସୁନିଶ୍ଚିତ ଆଜ୍ଞା। ମା ଏମିତି ହଜାର ହଜାର କଥା ହେଇଛି, ବହୁତ ଭକ୍ତମାନଙ୍କର କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ଏ ସମାଗମ ସମସ୍ତ ମା ମାନେ ଓଷା କରୁଛନ୍ତି, ଏଠିକି ଦୌଡ଼ି ଆସୁଛନ୍ତି ମା ମାନେ।
ପ୍ରକୃତରେ ମୋର ପଚାରିବାର ଥିଲା, ଏ ଆଜିର ଦିନରେ ମାଙ୍କ ପୀଠକୁ କାହିଁ ଆକର୍ଷିତ ହୁଅନ୍ତି, ସମସ୍ତେ ଆସିଥାନ୍ତି, ଆପଣ ତା ଉତ୍ତର ଦେଇଛନ୍ତି ସୁନ୍ଦର ଭାବରେ ଉଦାହରଣ ଦେଇକି। ମା କଥା କୁହା ଠାକୁରାଣୀ, ଇଏ ଡାକିଲେ ମଧ୍ୟ କଥା କହିବ, ପଚାରିଲେ ମଧ୍ୟ ଉତ୍ତର ଦେବ।
ଆଜ୍ଞା,
ସେ ହେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା।
କେହି ଏଠି ଉନ୍ମୁକ୍ତ ଭାବରେ ଯାଇନାହାନ୍ତି ଆଜ୍ଞା ଖାଲି ହାତରେ। ଯିଏ ଯାହା ଚାହିଁଛି ଫଳପୁଷ୍ପ ମା ସମସ୍ତଙ୍କ କାର୍ଯ୍ୟ ପୂର୍ଣ୍ଣ କରିଛନ୍ତି। ଜୟ ମା।
ବହୁତ ବହୁତ ଧନ୍ୟବାଦ ଦେବି।
ହରି ଓମ୍।
ଜୟ ମା ମଙ୍ଗଳା। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ବିଶ୍ୱାସକୁ ନେଇକି ଯାଆନ୍ତି, ଭଗବତୀଙ୍କ କାକଟପୁର ବାସିନୀ ମା ମଙ୍ଗଳା, ଯେଉଁ କୁହାଯାଏ ସର୍ବମଙ୍ଗଳା, ଇଏ ହେଉଛନ୍ତି ସର୍ବମଙ୍ଗଳା, ମଙ୍ଗଳମୟୀ, ମଙ୍ଗଳ ପ୍ରଦାୟିନୀ। ସେ ମଙ୍ଗଳାଙ୍କୁ ମଧ୍ୟ ସେତିକି ବିଶ୍ୱାସ କରନ୍ତି। ଅନେକ ଭକ୍ତ ଭକ୍ତିର କଥା, ଅନେକ ସେବକ ମଧ୍ୟ ତାଙ୍କର ହୃଦୟର କଥାକୁ ବ୍ୟକ୍ତ କରିଛନ୍ତି ଆଜିର ଝାମୁ ଯାତ୍ରା ଅବସରରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଆପଣମାନେ ଥିଲେ। ଝାମୁ ଯାତ୍ରାଠୁ ଆରମ୍ଭ କରି କଳସ ଯାତ୍ରା, ପାଣି ତୋଳାଠୁ ଆରମ୍ଭ କରି ମନ୍ଦିର ଦର୍ଶନ, ଭକ୍ତଙ୍କ ଅନୁଭୂତି ସହିତ ସମ୍ପୂର୍ଣ୍ଣ ଭାବେ ଆପଣ ଘରେ ରହି ମାଙ୍କର ଆଶିଷ ପାଇଛନ୍ତି, କୃପା ପାଇଛନ୍ତି। ସମୟ ତ କହିଲାଣି, ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ କାକଟପୁରରୁ ମା ମଙ୍ଗଳାଙ୍କ ପୀଠରୁ ଝାମୁ ଯାତ୍ରା ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ରଖିବା ପାଇଁ ପୁଣି ଅପେକ୍ଷା କରିବା ଆର ବର୍ଷକୁ ମାର ଆଶୀର୍ବାଦ ପାଇଁ। ମାକୁ ପ୍ରାର୍ଥନା କରିବା, ହେ ମା, ସମସ୍ତଙ୍କୁ ଯେମିତି ଡାକିଛୁ ସେମିତି ଆଉ ଥରେ ତୋର ପାଦ ତଳକୁ ଡାକିବୁ, ସେ ଝାମୁ ଯାତ୍ରାକୁ ଆଶିଷ ପ୍ରଦାନ କରିବୁ ଏବଂ ବର୍ଷ ତମାମ ସମସ୍ତଙ୍କର ବିପଦରୁ ସଙ୍କଟରୁ ଉଦ୍ଧାର କରି ତୋର ପଣତ କାନିରେ ରଖି ସୁରକ୍ଷିତ ଦେଇଥିବୁ। ଏଇ ପ୍ରାର୍ଥନା କରି ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିବା ମଙ୍ଗଳମୟୀଙ୍କ ପାଖରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆସନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ପାଇଁ ପ୍ରସାରିତ କରୁଛନ୍ତି ତା ମଧ୍ୟ ଆପଣ ଜାଣିବେ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା, ଜୟ ମା ଭବାନୀ, ଜୟ ମା ମଙ୍ଗଳା।